ଜୀବନର ରଙ୍ଗ କାହା ପାଇଁ କେମିତି? ବେଳେବେଳେ ବର୍ଷ ବର୍ଷ ଧରି ଏକ ଅନ୍ଧକାର ଜୀବନ ବିତେଇବାକୁ ପଡ଼େ ସେମାନଙ୍କୁ। ସେମାନଙ୍କ ଶରୀରରେ ଖେଳିଯାଇଥାଏ ମାରାତ୍ମକ ଜୀବାଣୁ। କିଛି ବର୍ଷ ତଳେ ସମୟ ସେମିତି ଥିଲା, କୁଷ୍ଠରୋଗକୁ କୁହାଯାଉଥିଲା ବଡ଼ ରୋଗ। କିନ୍ତୁ ଚିକିତ୍ସା ବିଜ୍ଞାନର ଶୀର୍ଷରେ ପହଞ୍ଚିଥିବା ବିଶ୍ୱର ଡାକ୍ତରମାନେ କିଛି ବର୍ଷର ଲଢ଼େଇ ପରେ ଶେଷରେ ହାରିଗଲା ଏହି ମାରାତ୍ମକ ବ୍ୟାଧି। ଏହାପରେ ଖୁବ୍ ସହଜ ହୋଇଯିବା କଥା ଜୀବନ, କିନ୍ତୁ ହେଲାନି। ଏ ରୋଗ ସିନା ସାଧାରଣ ହେଇଗଲା, କିନ୍ତୁ ଏହାକୁ ନେଇଥିବା ସାମାଜିକ ଘୃଣା ରହିଯାଇଛି ଯେମିତିକୁ ସେମିତି। ସ୍ଥିତି ଏମିତି ଯେ ଭଲ ହୋଇଥିବା ଲୋକ ବି ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ପାଉନି। ଆଜି ଆଶାର ଆଲୋକ ମଞ୍ଚରେ ଭେଟନ୍ତୁ ବାସ୍ତବ ଜୀବନର ଏମିତି ଏକ ମାରାତ୍ମକ ଘଟଣାକୁ।
ମୁଖ୍ୟତଃ ଆପଣମାନଙ୍କର ଭଲ ପାଇବା ଏବଂ ଦମ୍ପତିଙ୍କୁ ସମ୍ପତ୍ତି କରି ଆମେ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛୁ। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ଥରେ ଅଧେ ଆମେ ନିଶ୍ଚିତ ଭାବରେ କିଛି ସାମାଜିକ ସମସ୍ୟାକୁ ଆମ ଏ କାର୍ଯ୍ୟକ୍ରମରେ ସାମିଲ କରିଛୁ। ଆମର ଉଦ୍ଦେଶ୍ୟ କେବଳ ଦାମ୍ପତ୍ୟ କଳହ ନୁହେଁ, କେବଳ ଦାମ୍ପତ୍ୟ ସମସ୍ୟା ନୁହେଁ, ସମାଜର କିଛି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଏ ମଞ୍ଚ ପ୍ରସ୍ତୁତ ରହୁ। ସେଇ ଧାରାରେ ଆମେ ଏଥର କିଛି ଅଲଗା କଥା, ଅଲଗା ସମସ୍ୟାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ। ଅବଶ୍ୟ କଥାଟି ନିଶ୍ଚୟ ମଣିଷର, ଅବଶ୍ୟ ସେ କଥାଟି ଆମରି ମାନଙ୍କ ଭିତରର, କିନ୍ତୁ ନାଇଁ, ଆପଣ କାର୍ଯ୍ୟକ୍ରମରେ ସିଧା ଦେଖନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଗୋଟେ ସାମାଜିକ ସମସ୍ୟାର ସମାଧାନ ପାଇଁ ହଉ ବା କ୍ଷୁଦ୍ର ଉଦାହରଣଟିଏ ସୃଷ୍ଟି କରିବା ପାଇଁ ହଉ, ଆମେ ପ୍ରୟାସ କରୁଛୁ। ଆମେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର, ବିପିନ ଚୌଧୁରୀ ଆଇନଜୀବୀ ଫ୍ୟାମିଲି କାଉନସିଲର, ନରୋତ୍ତମ ଦାସ ସମାଜସେବୀ, କାର୍ତ୍ତିକ ଚନ୍ଦ୍ର ଦାସ ତାଙ୍କ ପତ୍ନୀ, ଉମାକାନ୍ତ ପରମାଣିକ ଏବଂ ବାକି ଗ୍ରାମ ବନ୍ଧୁ ସବୁ। ରୋଗ ବ୍ୟାଧି କାହା ହାତର କଥା ନୁହେଁ, କେଉଁଠୁ ଆସେ, କେମିତି ଆସେ ତାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ମଣିଷକୁ ମିଳିନାହିଁ ନିର୍ଦ୍ଦିଷ୍ଟ ଭାବରେ। ରୋଗ ଆସିଛି ଯାଇଛି, ରୋଗ ଲୋପ ପାଇସାରିଲାଣି, କିନ୍ତୁ ଆମେ ଲୋକେ, ଆମେ ମଣିଷମାନେ ତାଠୁ ଦୂରେଇ ଯାଇପାରିନୁ ହୁଏତ ମାନସିକ ସ୍ତରରେ, ଯାହାଫଳରେ କି ଗୋଟାଏ ମଣିଷ ଜୀବନ ଦୁର୍ବିସହ ହେଇଛି। ହେବା ଉଚିତ ନଥିଲା, କିନ୍ତୁ ହେଇଛି। କେମିତି ହେଇଛି ଆପଣ ଟିକେ ନଜର ପକାନ୍ତୁ, ତାପରେ ମଞ୍ଚକୁ ଫେରିବା।
କାର୍ତ୍ତିକ ଚନ୍ଦ୍ର ଦାସ, ବୟସ 45 ବର୍ଷ, ଘର ସାଲେପୁର ନିକଟସ୍ଥ ପିକଳ ମାଣିତ୍ରୀ ଗାଁ, ପେସା ଦିନ ମଜୁରିଆ। ଉମାକାନ୍ତ ପରମାଣିକ, ଘର ପିକଳ ମାଣିତ୍ରୀ, ଗାଁର ମୁଖିଆ। 2011 ମସିହା ଦିନ ମଜୁରିଆ କାର୍ତ୍ତିକଙ୍କ ଜୀବନରେ ଆସିଲା ଏକ ସାଂଘାତିକ ମୋଡ଼। ଜଣାପଡ଼ିଲା ଯେ ତାଙ୍କ ଦେହରେ ରହିଛି କୁଷ୍ଠ ରୋଗର ଜୀବାଣୁ। ଡାକ୍ତର ଏ ବିଷୟରେ ସୂଚନା ଦେବା ପରେ କାର୍ତ୍ତିକଙ୍କ ପରିବାରକୁ ଚିନ୍ତାର ପାହାଡ଼ ମାଡ଼ି ବସିଥିଲା। ହେଲେ ସେ ଠିକ୍ ସମୟରେ ନିଜର ଚିକିତ୍ସା ଆରମ୍ଭ କରିବାରୁ ଏବଂ ଔଷଧ କୋର୍ସ ପୂରଣ କରିଥିବାରୁ 4 ଏପ୍ରିଲ 2012ରେ କଟକ ନୟାବଜାରରେ ଥିବା କୁଷ୍ଠାଶ୍ରମର ଡାକ୍ତର ତାଙ୍କୁ ରୋଗମୁକ୍ତ ଘୋଷଣା କରିଥିଲେ। ତେବେ ଏହି ସମୟ ଭିତରେ କାର୍ତ୍ତିକଙ୍କ ପରିବାର ଲୋକ ଗାଁରେ ବାସନ୍ଦର ଶିକାର ହୋଇଥିଲେ। କିନ୍ତୁ କାର୍ତ୍ତିକ ଭଲ ହେବା ପରେ ମଧ୍ୟ ଗାଁରେ ରହିବା ସହଜ ହେଲା ନାହିଁ।
ଗାଁରେ ପୁଣି ମିଶିବାକୁ ତାଙ୍କୁ ପୂଜାପୂଜି କରିବା ସହ ଭୋଜି ଦେବାକୁ ପଡ଼ିଲା। ହେଲେ ଏଥିରେ ଗାଁର କମିଟି ସନ୍ତୁଷ୍ଟ ନ ହୋଇ ଆମିଷ ଭୋଜି ଦେବାକୁ ଦାବି କରିଥିଲେ। ଏପର୍ଯ୍ୟନ୍ତ କାର୍ତ୍ତିକ ଗାଁ ବାହାରେ ବିଭିନ୍ନ ଜାଗାରେ ମୁଣ୍ଡ ଗୁଞ୍ଜି ଜୀବନ ବଞ୍ଚି ଆସୁଛନ୍ତି। ଏହା ଜାଣିବା ପରେ ଆଇନଜୀବୀ ବିପିନ ଚୌଧୁରୀ ଓ ତାଙ୍କ ଟିମ୍ ସେଠାରୁ ଯାଇ କାର୍ତ୍ତିକଙ୍କୁ ଉଦ୍ଧାର କରିବା ସହ ଗାଁ ଲୋକଙ୍କ ସହ କଥା ହୋଇ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି।
ଏ କଥା କେବେ ଆରମ୍ଭ ହୋଇଥିଲା? ଆପଣ କେବେ ଅନୁଭବ କଲେ ଯେ ଆପଣଙ୍କୁ ଏ ବ୍ୟାଧିଟି ହେଇଛି ବୋଲି?
ଏଇଟା ଆମକୁ ହେଲା 99 ବାତ୍ୟା 2 ବର୍ଷ ପରେ।
ହଁ,
2 ବର୍ଷ ପରେ ହେଲା ପରେ ମୁଁ ଧର କାମଧନ୍ଦା କରିବାକୁ ଗଲି, ଏମିତି ଦେଖିଲା ବେଳକୁ ସେ ଘାଟା ହେଲା କି କାଚ ପଶିଲା କି କ'ଣ ପଶିଲା, ସେଠୁ ଘାଟା ହେଲା। ଘା ପଶିଲା ପରେ ସେଇଠୁ ଆଉ ଶୁଖିଲାନି। ଶୁଖିଲା ନ ପରେ ସେ କଟକ ମେଡ଼ିକାଲରେ ମୁଁ ଆଡ଼ମିଟ୍ ହେଲି, ଆଡ଼ମିସନ୍ ହେଲି କଟକରେ। କଟକରେ ଆଡ଼ମିସନ୍ ହେଲା ପରେ ସେ ଔଷଧ ଦେଲେ, ଏମିତି ବଟିକା ଦେଲେ, ଏ ଯେଉଁ ଖାଇଲି ଔଷଧ। ଔଷଧ ଖାଇଲା ପରେ ସେ ସେଇଠୁ କହିଲେ ନାଇଁ, ଏ ଘା ଶୁଖୁନି। ଘା ନ ଶୁଖିଲା ସେଇଠୁ ତାପରକୁ କହିଲେ, ସେଇଠୁ ଚମ ପରୀକ୍ଷା କଲେ, ଆଉ ଯେଉଁଠି ଛଉ ଥିଲା ସେଠି ପରୀକ୍ଷା କଲେ, କହିଲେ ଯେ ଏଇଟା ତୁମର ଲେପର ରୋଗ କହିଲା ପରେ ସେଇଠୁ ତାପରେ ଜୀବାଣୁ ତା ଦେହରୁ ବାହାରିଲେ, ତା ଘା ଶୁଖିଲାନି। ନ ଶୁଖିଲା ପରେ ସେଇଠୁ ଏମିତି ମେଡ଼ିକାଲ 2 ମାସ ଯାଉଥାଏ, 2 ମାସ 3 ମାସ ଘରେ ରହୁଥାଏ। ଇଏ ଏମିତି ଯାଉଥାଏ ଆସୁଥାଏ ସବୁ ମେଡ଼ିକାଲକୁ। ହେଲେ ଭଲ ସେ କରି ଛାଡ଼ି ଦେଉଛନ୍ତି, ଫେର ମାସେ 2 ମାସ ଯାଉନି କି ମାସେ ଯାଉନି, ଫେର ସେ ଘା ଯେମିତି ହେବାକୁ ସେମିତି ହେଇଯାଉଛି। ତା ଦେହରୁ ଜୀବାଣୁ ବାହାରିଲେ। ଜୀବାଣୁ ବାହାରି ସାରିଲା ପରେ ସେଇଠୁ ମୋତେ ଜଣେ ଆମର ଗାଁରେ ଆମର ଜଣେ ସ୍ତ୍ରୀ ଲୋକ, ସିଏ ବୟସ ଲୋକ, ଆଉ ଏମିତି ଗାଁରେ ସବୁ କହିଲେ, ଆମର ଗାଁ ପଡ଼ିଶା ସବୁ, ସେ ମୁଁ ଜଣେ ସ୍ତ୍ରୀ ଲୋକଟେ, ସେ କହିଲେ ଯେ ତମେ ଗୋଟେ ପଣ୍ଡିତକୁ ଡାକିକି ଆଉ ଇଏ କାମଟା ହୋମଟା କରିଦିଅ, କାହିଁକିନା ସେଥିରେ ଜୀବାଣୁ ପୋକ ବାହାରିଲେଣି, ଏଇଟା କର୍ମଟା କରିଦେଲେ ତମ ପାପରୁ ସେଇଟା ମୁକ୍ତି ହେଇଯିବ। ମୁଁ ସେଇଠୁ ପଣ୍ଡିତ କତିକି ଗଲି, ସିଏ ସେଇଠୁ କହିଲେ ହଉ ମୁଁ ଏ କାମଟା କରିବି, ମୁଁ କରୁଛି ସବୁଆଡ଼େ ଏ କାମଟା କରିବି। ସେଇଠୁ ହୋମ ହେଇସାରିଲା,
ଏଇ ଯେଉଁ କଥାଟେ ଆପଣଙ୍କ ଜୀବନରେ ଦେଖାଦେଲା, ସେତେବେଳେ ଆପଣ ସମାଜରେ ବା ପରିବେଶରେ ବା ଗ୍ରାମର ଗାଁରେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଲା ଆପଣଙ୍କୁ? ଇଏ ଆପଣଙ୍କ ସ୍ତ୍ରୀ କୁହନ୍ତୁ।
ସିଏ କହିଲେ ଯେ, କହିଲେ ତମେ ଏଇଟା ଯଦି ଛଉଚ ହେଇଯିବ, ଏ ଯେଉଁ ଜୀବାଣୁ ବାହାରିଲା, ଯଦି ଛଉଚ ହେଇଯିବ ତମେ ପୁରା ଭଲ ହେଇଯିବ। ସେ ଛଉଚ ହେଲେ ସବୁ 5 10 8,000 ଟଙ୍କା ଖର୍ଚ୍ଚ ହେଇଛି। ସେଇଠୁ କହିଲେ 15 ଦିନ ଛାଡ଼ିକି ତମେ ପଳେଇବ ତମ ସିଆଡ଼େ।
ଘରେ ରହିବେନି ଆଉ।
ସେ ସେଇଠୁ 15 ଦିନ ରହିଲେ ଘରେ, 15 ଦିନ ନ ହେବା ପୂର୍ବରୁ ପଳେଇଲେ। ସେ ଘାଟା ଫେର ସେ ଶୁଖିଗଲା, ଫେର ଘରକୁ ଆଇଲେ, ଫେର ହେଇଗଲା।
ତାପରେ ଜାତି ଭାଇ ବି କହିଲେ, ଆମର ସେ ପଣ୍ଡିତ ବି କହିଲେ, ସେ ପାଠ ବି ଡାକୁଛି, ଆଉ ଆମ ଜାତି ଭାଇ ମୁଖିଆ ବି କହିଲେ।
ନାଇଁ, ଆପଣ କ'ଣ ସେତେବେଳକୁ ଆପଣଙ୍କୁ କେହି କହିନଥିଲେ ଯେ ଇଏ ରୋଗ କୁଷ୍ଠ ଭଲ ହେଇଯାଉଛି, ଏହା ଏକ ମାରାତ୍ମକ ରୋଗ ହେଇକି ଆଜି ସୁଦ୍ଧା ଆମ ଆଉ ପୃଥିବୀରେ ବି ନାହିଁ, କିନ୍ତୁ ଔଷଧ, ପ୍ରକୃତ ଔଷଧ ଖାଇବା ଜାଗାରେ ଆପଣ ପହଞ୍ଚି ପାରିଲେନି,
ହଁ, ଔଷଧ ଖାଇଥିଲି, ଯେଉଁ ବର୍ଷେ ଖାଇସାରିଲା ପରେ ଯେମିତି ଘାକୁ ସେମିତି ଘା ହେଲା ଫେରେ।
କାମ କଲାନି, ତାହେଲେ ଭଲ ହେଲା କେମିତି ବିପିନ ବାବୁ?
ଯେତେବେଳେ ଆମକୁ ସାଲେପୁରର ଜଣେ ଆମର ବନ୍ଧୁ ଫୋନ୍ କଲେ ଯେ ଜଣେ ବ୍ୟକ୍ତି କି କିଛି ଗାଁ ଲୋକ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି, ଗୋଟେ କେବିନ୍ ପାଖରେ ସେ ଆଶ୍ରୟ ନେଇଛନ୍ତି। ତ ଆମେ ଜାଣିବାକୁ ଚାହିଁଲୁ ଯେ ପ୍ରଥମେ କ'ଣ ପାଇଁ କାଢ଼ିଛନ୍ତି, କାହିଁକି କାଢ଼ିଛନ୍ତି, ଏସବୁ ଜିନିଷ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ତାଙ୍କୁ 2012 ମସିହାରେ କୁଷ୍ଠରୋଗରୁ ନିରାକରଣ ହୋଇଛନ୍ତି ଏବଂ ଡକ୍ଟର ମଧ୍ୟ ସାର୍ଟିଫିକେଟ୍ ଦେଇଛନ୍ତି କି କୌଣସି ଯାହା
ଅଦର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା, what was that?
ସେ ଆକ୍ଚୁଆଲି 2016 ମସିହାରେ ତାଙ୍କର କ'ଣ, ଯେହେତୁ ସିଏ ଦିନ ମଜୁରିଆ ହିସାବରେ କାର୍ଯ୍ୟ କରନ୍ତି, କାଚ କ'ଣ ତାଙ୍କ ଗୋଡ଼ରେ ପଶିଥିଲା, ସେଥିପାଇଁ ସେ ବ୍ୟାଣ୍ଡେଜ୍ କରିଥିଲେ।
ଆଚ୍ଛା,
ତ ସାଧାରଣ ଲୋକଙ୍କର ଧାରଣା ଯେ ଏଇଟା ପୁଣି ରିଟର୍ଣ୍ଣ ହେଲା ବା କୁଷ୍ଠରୋଗଟା ବାହାରିଛି।
ସେମ୍ କଥା
ତେଣୁ ଯାହା ହଉ ଆମେ ଯେତେବେଳେ ତାଙ୍କୁ ଜାଣିଲୁ, ସେ ଯେଉଁ ବର୍ଷା ଆଉ ଯେଉଁ ଅସୁବିଧାରେ ସେ ଥିଲେ, 2-3 ଦିନ ହେଲା ଖାଇ ବି ନଥିଲେ, ତେଣୁ ତାଙ୍କୁ ଆମେ ଆଣିକି କଟକର ଯେଉଁ ଲେପରସି ହସ୍ପିଟାଲ ଅଛି ତାଙ୍କୁ ଆମେ ଆଡ଼ମିସନ୍ କରାଇଲୁ। ଆଡ଼ମିସନ୍ କରେଇକି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଯାହା ଟେଷ୍ଟ କରିବା କଥା ଟେଷ୍ଟ କରାଗଲା, ଏବେ ବି ସୁଦ୍ଧା ତାଙ୍କର ନେଗେଟିଭ୍ ବୋଲି ରିପୋର୍ଟ ଆସିଲା।
ମାନେ ନାହିଁ
କୁଷ୍ଠରୋଗର କୌଣସି ଲକ୍ଷଣ ତାଙ୍କ ପାଖରେ ନାହିଁ ଇଣ୍ଟରନାଲି, ବଟ୍ ସୋସିଆଲି ଯେଉଁ ଆଫେକ୍ଟେଡ଼ଟା ହେଇଥିଲେ ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି ଏବେ ବି, ଯାହାଦ୍ୱାରା କି ତାଙ୍କୁ ଘରେ ରଖିବାକୁ ଦିଆଯାଉ ନାହିଁ।
ଏବେ ବି।
ଗାଁ ଲୋକମାନଙ୍କର ଟାହିଟା ପୁରା ଶୁଣିବାକୁ ମିଳୁଛି, କିନ୍ତୁ କେହି ବି ତାଙ୍କୁ ଗୋଟେ ଆଡ଼ଭାଇସ୍ ଦେଉନାହାନ୍ତି ଯେ ରୋଗ ଯେତେବେଳେ ତୁମ ଦେହରେ ନାହିଁ, ତୁମେ ବର୍ତ୍ତମାନ ସୁସ୍ଥ ମଣିଷ, ସେ କଥାଟା ଏପର୍ଯ୍ୟନ୍ତ କେହି ତାଙ୍କୁ କହୁନାହାନ୍ତି।
ଏଣୁ ସିଏ ବର୍ତ୍ତମାନ ଚାହୁଁଛନ୍ତି ମୁଁ ଯାଇ ଗାଁରେ ରହିବି। ଏଣୁ ମୋତେ ଯେହେତୁ ଗାଁରୁ ବାହାର କରିଦେଇଥିଲେ।
ଆପଣ ଆଜ୍ଞା ଟିକେ କହିବେ ଯେ କୌଣସି କାରଣରୁ ଗାଁରୁ ବାସନ୍ଦ କରାହେଲା, ବାସନ୍ଦ ହେଇଥିଲେ ଟି?
ନା ଆଜ୍ଞା, କେହି ମନା କରିନାହିଁ ତାକୁ, ତୁ ଗାଁରୁ ବାହାରିଯା। ପଚାର ତାକୁ।
ପଣ୍ଡିତ କହିଲେ ବୋଲି ପଣ୍ଡିତ କଥାରେ ଏମାନେ ଶୁଣିଲେ। ପଣ୍ଡିତ ଯାହା କହିଲେ ଇଏ ସେଇଆ କହି ଶୁଣିଲେ, ସେଇଆ କଲେ।
ପଣ୍ଡିତ କହିଥିଲା ତୁ ଜଗନ୍ନାଥ ଆଶ୍ରୟ ନେ, ପ୍ରଭୁଙ୍କୁ ଡାକ, ପୁରା ଭଲ ହେଇଯିବ।
ନାଇଁ, ଧରନ୍ତୁ ସେ ଆଶ୍ରୟ ନେଲେ,
କିନ୍ତୁ ଘରୁ ବାହାର କରିଦେବା କଥା ସେ କହିନି।
କେହି କହିନାହାନ୍ତି,
ନା,
ଗାଁ ବାହାରେ କିନ୍ତୁ ସେ ରହିଲେ।
ଗାଁ ବାହାରେ କ'ଣ, ସେ ଜଗନ୍ନାଥ ପାଖକୁ ଯିବାକୁ ସେ କହିଲା ଆପେ, କହିଲା ମୁଁ ପଳେଇଯିବି।
ଆଜ୍ଞା
ତାକୁ କହିଲେ ଜଗନ୍ନାଥ ପାଖରେ ଶରଣ ନେ, ପ୍ରଭୁଙ୍କୁ ଡାକ, ଯଦି ଭଲ ହେଇଯିବ ଭଲ ହେଇଯିବ, ସେଇଠି ଭଲ ହେଇଯିବ।
ଆପଣ ସ୍ୱଇଚ୍ଛାରେ ଗାଁ ଛାଡ଼ି କ୍ୟାବିନରେ ରହିଲେ ନା ଏମାନେ ଆପଣଙ୍କୁ ପ୍ରବର୍ତ୍ତାଇଲେ, କହିଲେ ଛାଡ଼ି ଗାଁ ଛାଡ଼ି ଚାଲିଯା?
ମୁଁ ପଣ୍ଡିତ କତିକି ଗଲି, ପଣ୍ଡିତ କତିରୁ ଯାଇକି ବୁଝିକି ଆସିଲା ପରେ ମୁଁ କହିଲି ମୋତେ ଏମିତିଆ ଘଟଣା ହେଇଛି, ମୋର ତ ଯେଉଁ ଘାକୁ ସେଇ ଘାତ ହେଲା, ମୋର ତ ଯେମିତି କର୍ମ କରିବା କଥା ସବୁ କର୍ମ ପଣ୍ଡିତକୁ ଡାକିକି 8-9 ହଜାର କି 7 ହଜାର, ମୁଁ 8 ହଜାର ଖର୍ଚ୍ଚ କଲି ଧାର ଉଧାର କରିକି। ତାପରେ ଗାଁ ବାଲା ବି କ'ଣ କିଛି ଅଳ୍ପ ପଇସା ଦେଲେ, ସେଥିରେ ଅଣ୍ଟିଲାନି। ମୁଁ ଯାହା ପଇସା ଧାର ଉଧାର କରିଛି ଏବେ ଯାଇକି ପଇସା ବି ସୁଝି ପାରିନି।
ନାଇଁ, ସେତେବେଳେ ଆପଣମାନେ ତାଙ୍କୁ ସାହାଯ୍ୟ କଲେନି ଯେ ତୋର ତ ଭଲ ହେଇଯାଇଥିଲା, ଆଉ ଥରେ ସେଇ ସବୁଠି ଭଲ ହେଲାଣି,
ସେ ବିଷୟରେ ମୋତେ କିଛି କହିନି।
ସିଏ ତ କିନ୍ତୁ କହିଲେଣି ଆପଣମାନେ ସାହାଯ୍ୟ କିଛି କରିଛନ୍ତି, ଟଙ୍କା ପଇସା ଦେଇଛନ୍ତି ବୋଲି, ସାହାଯ୍ୟ କରିଛନ୍ତି ବୋଲି କହୁଛନ୍ତି ସେ।
ଆଉ ବହୁତ ଲୋକ ତାକୁ ଗାଁର ଲୋକ ସବୁ ଯେଉଁ ଅଛନ୍ତି ଜାଣିବା ଲୋକ, ସେମାନେ ତାକୁ ବହୁତ ଥର କହିଲେ ତୁ ମେଡ଼ିକାଲ ଯା, ଟ୍ରିଟମେଣ୍ଟ କର, ଆଉ ଭଲ ମନ୍ଦ ହେଇକି ଭଲ ହେଇଯା,
ଅଳ୍ପ ଅଳ୍ପ କିଛି ସାହାଯ୍ୟ କରିଛନ୍ତି, ଆଉ ଯେଉଁ ନଗଦ ପଡ଼ିଲା ମୁଁ ଧାର ଉଧାର କଲି। ଆଉ କ'ଣ।
ଆଚ୍ଛା,
ଚେଷ୍ଟା କରିକି ତାକୁ ବାରମ୍ବାର ସେ କହିଛନ୍ତି। ତତେ ଏ ମାୟା ବହୁତ 10 ଥର କହିଛି। ଦିଲ୍ପ ଫିଲ୍ପ ଯିଏ ଆସନ୍ତି ବାହାର ଗାଁର ମାଂସରୁ, ସେମାନେ ସବୁ କହନ୍ତି।
ହୁଁ,
ତାପରେ ଆମେ ବି କହିଛୁ ୟାର ଚେଷ୍ଟା କର।
ଆଚ୍ଛା କାର୍ତ୍ତିକ ବାବୁ, ଆପଣ ଯୋଉ ପଣ୍ଡିତ ପାଖକୁ ଗଲେ କେବେ 2012ରେ?
ନାଇଁ, ଏଇ ମଝିରେ
ଏକଦମ
ଏଇ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଥିଲା।
ଏଇ ଯେଉଁ ଆମର ଯେଉଁ ପଣା ସଂକ୍ରାନ୍ତିଟା ଗଲା ସେ।
ନାଇଁ, ଏଇଟା ଭଲ ହେଇସାରିଲା ପରେ ଯୋଉ ଆଉଥରେ ବାହାରିଲା ବୋଲି ଯୋଉ ମତେ କହିଲେ, ସେଇ ସମୟରେ ଗଲେ।
ହଁ,
ନାଇଁ, 2000 ଯୋଉ 99 ମସିହା ପରେ ଯୋଉ 12 ବର୍ଷ, ଏଇ ଭିତରେ କୌଣସି ପଣ୍ଡିତ ପାଖକୁ ଯାଇନାହାନ୍ତି ଦେଖିବା ପାଇଁ?
ନାଇଁ ନାଇଁ,
ନାଇଁ,
ସେତେବେଳେ ଗାଁ ଲୋକ କେହି କିଛି କହିନାହାନ୍ତି?
କି ସେତେବେଳେ କିଛି ଗାଁ ଟୋପା ଟୁପୁରା ଟୁପୁଡ଼ି କି କୋଉ କଥା
ନା।
ସେ କହିନାହାନ୍ତି, କିନ୍ତୁ ପୁଣି ଆଉଥରେ ବାହାରିଲା ବୋଲି ଗାଁ ଲୋକ କହିଲେ।
କହୁନଥିଲେ। ଯେତେବେଳେ ଜୀବନଟା ଯେତେବେଳେ ବାହାରିଲେ,
ହଁ, ଆଉ ଥରେ ବାହାରିଲା ସେ କହିଲେ।
ହଁ।
ମୋତେ ଜଣେ କହିଲେ କି ତମେ ଆମ ବୟସ ଲୋକ କହିଲେ ତମେ ପଣ୍ଡିତ, ଆମରି ଗାଁରେ ଲୋକ ସେଇଠୁ ସିଏ କହିଲେ ତମେ ଏ ପଣ୍ଡିତ କତିକି ଯାଅ, ଆମର ଜଣ ଭଲ ହେଇଛି ଆମେ ଦେଖିଛୁ, ସେ କର୍ମଟା କଲେ ତମର ସେଠୁ ପାପରୁ ମୁକ୍ତି
ଜୀବାଣୁ ବାହାରିଲା ବୋଲି କିଏ କହିଲେ?
ଆଚ୍ଛା, ଏବେ ପା କଥା କହୁଥିଲେ, ଯୋଉ ବାବୁ କହୁଥିଲେ ଯେ 2012 ଭଲ ରିପୋର୍ଟ ଆସିଥିଲା, ଭଲ ହେଇଗଲା ବୋଲି, ପୁଣି ଯୋଉ ଆଉଥରେ ହେଲା ଗୋଡରେ କାଚ ପଶିଲା ବୋଲି ହେଲା।
ପାଇଯିବ। ହଁ, ସେତେବେଳେ ଭଲ ରିପୋର୍ଟ ସବୁ ଆସିଥିଲା। ସେଇଟା ହେଇକି ତାପରେ ଘାଟା ହେଇକି ତାପରେ ଶୁଖିଲାନି ଯେ ସବୁ ପରୀକ୍ଷା ଯେତେବେଳେ କଲା ବେଳକୁ ଆମର
ମାନେ
ଆମ ହେଲ୍ଥ ବିଭାଗରେ ଅଛନ୍ତି ଯେ ହେଲ୍ଥ ସେକ୍ସନରେ, ଆପଣ କ'ଣ ଫିଲ୍ କରିଛନ୍ତି?
ରହିଲେ ଘରେ 2 ମାସ ଯାଇ ମେଡ଼ିକାଲରେ ରହୁଛି।
ନାଇଁ, କାର୍ତ୍ତିକ ବାବୁ ଯେତେବେଳେ ପ୍ରଥମ ଆସିଥିଲେ 2012 ମସିହାରେ ଆମ କତିକି ଟ୍ରିଟମେଣ୍ଟ ହେବା ପାଇଁକା, ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲକୁ ଆସିଥିଲେ, ସେତେବେଳକୁ ତାଙ୍କର ରୋଗ ହେଇଥିଲା, କିନ୍ତୁ ବିକଳାଙ୍ଗ ସିଏ ହେଇନଥିଲେ।
ଆମ କତି ମାନେ କୋଉଠିକି?
ଆଚ୍ଛା,
ଆଚ୍ଛା,
ହେଲା, ଯେତେବେଳେ ରୋଗ ହେଇଥିଲା, ତାଙ୍କ ରୋଗ ପାଇଁକା ତାଙ୍କୁ ଆମର ସେଇଠି ଅର୍ବାନ ଲେପ୍ରୋସି ସେଣ୍ଟରରୁ ତାଙ୍କୁ ଟ୍ରିଟମେଣ୍ଟ କରାଯାଇକି, ଟେଷ୍ଟ କରାଯାଇକି ତାଙ୍କୁ MDT ବଟିକା ଖାଇବା ପାଇଁ ଦିଆଗଲା। ମଲ୍ଟି ଡ୍ରଗ୍ ଥେରାପିରେ ସେ ରହିଲେ, ଚିକିତ୍ସା ରହିଲେ ଅପ୍ ଟୁ 1 ଇୟର୍ ପର୍ଯ୍ୟନ୍ତ। ତା କୋର୍ସଟା ହେଉଛି 1 ଇୟର୍। 1 ଇୟର୍ ରହିସାରିଲା ପରେ ତାପରେ ତାଙ୍କର ଗୋଡ଼ ଡ୍ରପ୍ ହେଲା, ମାନେ ଯେଉଁ ଆମର ଯେଉଁ ଶିର ଗୋଡ଼ର ଟିକେ ଡ୍ରପ୍ ହେଲା। ଆମେ ତାଙ୍କୁ 2013 ମସିହାରେ ଇମିଡ଼ିଏଟଲି ତାଙ୍କୁ ମାନେ RCS କଲୁ। RCS ମାନେ ରିକନଷ୍ଟ୍ରକ୍ଟିଭ ସର୍ଜରୀ କଲୁ, ତାଙ୍କ ଗୋଡ଼ର ସର୍ଜରୀ କଲୁ ଆମେ। ଗୋଡ଼ଟି ଯେଉଁ ଡ୍ରପ୍ ହେଇକି ଛାଟି ହେଇକି ପଡ଼ିବା କି ଯେଉଁ ମାନେ ସେନ୍ସେସନ୍ ପଳେଇଗଲେ, ଗୋଡ଼ଟା ବାଡ଼େଇ ବାଡ଼େଇ ବାରମ୍ବାର ହେବା, ବାଡ଼େଇ ବାଡ଼େଇ ହେଲେ ବାରମ୍ବାର ହେଲେ ସେ ତଳ ପାଦଟା ଟିକେ ମୋଟା ହେଇଯାଏ, ତେଣୁକରି ଘା ହେବାର ଚାନ୍ସେସ୍ ଅଧିକା ଦେଖାଯାଏ ବୋଲି ଆମେ ତାଙ୍କୁ RCS କଲୁ, ଇମିଡ଼ିଏଟଲି RCS କଲୁ। RCSରେ ସେ କ୍ୟୁର୍ ହେଲେ, ଠିକ୍ଠାକ୍ ଚାଲିଲେ, ଠିକ୍ ତାଙ୍କୁ ମାନେ କରାଗଲା। ତାପରେ 2013 ମସିହାରେ ସେ ହେଇକି ଆମର ସେଇଠି RCSଟା 2 ମାସରୁ 2.5 ମାସ ପର୍ଯ୍ୟନ୍ତ ଆମେ ରଖୁ, ଅଣ୍ଡର ଟ୍ରିଟମେଣ୍ଟରେ ରଖୁ। ଷ୍ଟିଚ୍ ଫିଚ୍ ଖୋଲା ହେଇସାରିଲା ପରେ ତାକୁ ପୁରା ପୁରା ଫିଜିଓଥେରାପି ଦିଆ ହୁଏ ଆମର, କେମିତି ଗୋଡ଼ ବାଡ଼େଇ ଛାଟିକି ଚାଲିବନି, MCR ଚପଲ ପିନ୍ଧିବା ପାଇଁ ତାଙ୍କୁ କୁହାଯାଇଥାଏ। ହେଲା, ଏସବୁ ଜିନିଷ ତାଙ୍କୁ କୁହାଗଲା ପରେ ସିଏ ତାଙ୍କ ଗାଁକୁ ଗଲେ।
ଆପଣ କ'ଣ କହୁଛନ୍ତି, ଭଲ ହେଇଛି?
ଭଲ ହେଇଛି, ନିଶ୍ଚିନ୍ତ ଭଲ ହେଇଛି। ସିଏ ଯେତେବେଳେ MD
ଏ ଯୋଉ ପଟି ଇତ୍ୟାଦି ବାନ୍ଧୁଛନ୍ତି, another problem, other problem,
ସେଇଟା ଅନ୍ୟ ପ୍ରୋବ୍ଲେମ
ମାନେ ତାର ବିକଳାଙ୍ଗ ପ୍ରୋବ୍ଲେମ ଆସୁଛି ଯେତେବେଳେ ଆମେ
that is also related to the same disease?
Leprosy.
ନା ନାଇଁ, ଲେପ୍ରୋସି ମାନେ ଲେପ୍ରୋସି କେୟାର ହେଇସାରିଲା ପରେ ଯୋଉ ଏରିଆର ସେନ୍ସେସନଟା ଚାଲି ଯାଇଥାଏ, ସେ ସେନ୍ସେସନ ଏରିଆରେ ଏମାନଙ୍କର ସେନ୍ସେସନ ପାୱାରଟା ନଥାଏ ସେଇଠି।
ନାଇଁ, ହଁ, ଓକେ।
ଧର ସେନ୍ସେସନ ଗୋଡ଼ର ଧର ସେନ୍ସେସନ ପାୱାରଟା ନଥାଏ, ସେ ବାରମ୍ବାର ଚାଲିବା ଦ୍ୱାରା ଏସବୁ ଜିନିଷ ଦ୍ୱାରା ସେମାନେ ଅନୁଭବ କରିପାରନ୍ତିନି। ଧର ଆମେ ଯେମିତି ଚାଲିଲେ ଗୋଟେ ଅନୁଭବ କରୁଛେ, ଗୋଟେ ପିଞ୍ଚ କଲେ କି ଗୋଟେ ଜିନିଷ ଝୁଣ୍ଟିଲେ କି ଗୋଟେ ଇଟାଟେ ବାଜିଲେ କି ଆମେ ପିଞ୍ଚ କରୁଛେ, ସେମାନେ ସେ ପିଞ୍ଚ ପ୍ରୋବ୍ଲେମ ମାନେ ଜିନିଷଟା ତାଙ୍କର ନଥାଏ। ତେଣୁକରି ଟ୍ରିଟମେଣ୍ଟ ନ ଆସିଲେ ଅତ୍ୟଧିକ ନେଗ୍ଲେକ୍ଟ କଲେ।
ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ କଥା ଆମକୁ ସଚେତନ କଲେ, ଆମେ ସମସ୍ତେ ଦର୍ଶକ ମଧ୍ୟ ବହୁତ ଜାଣିଲେ।
କାହିଁକି ହୁଏ ଲେପରସି ବୋଲି ଆପଣ ଆମକୁ ଦିପଦ କହିବେ?
ଲେପ୍ରୋସି ହେଉଛି ଗୋଟେ, ଯଦି ଦେଖାଯିବ ଲେପ୍ରୋସି ହେଉଛି ଏୟାରବୋର୍ନ ଡିଜିଜ୍। ଯାହାର ମାନେ ଏୟାରରେ ଏସବୁ ଜୀବାଣୁ ଅଛନ୍ତି, ଯେଉଁ ଲୋକଙ୍କ ଦେହରେ ଜୀବାଣୁ ପ୍ରତିରୋଧକ ଏଇ ଶକ୍ତିଟା କମ୍ ଥାଏ, ସେଇ ଲୋକଙ୍କ ପାଖକୁ ଯିବାର ଚାନ୍ସେସ୍ ଥାଏ।
କମିଲା
କିନ୍ତୁ ଏମିତି ସିଓର ନୁହଁ ଯେ ଏସବୁ ଜିନିଷ ହୁଏ ଚାନ୍ସେସ୍।
ନାଇଁ, ବର୍ତ୍ତମାନ ପୃଥିବୀରୁ ଲୋପ ପାଇଛି ବା ଭାରତରୁ ଲୋପ ପାଇଛି, ଏ କଥାକୁ ଆପଣ କେତେ ସମର୍ଥନ କରିବେ, କେତେ ଆପତ୍ତି ଉଠେଇବେ?
ସମ୍ପୂର୍ଣ୍ଣ ଭାବରେ ଯେ ଆମେ କହିଦେବା ପୁରା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି ଆଉ ହବନି, ସେମିତି
ଲୋପ ପାଇବା କହିହେବନି,
ନାଇଁ, କମିଛି
କିଛି ଇଏ ନାହିଁ। କିଛି କମିଛି, ଲୋକ ସଚେତନଙ୍କ ଦ୍ୱାରା ବି କିଛି କମିଛି।
କିନ୍ତୁ ହେଉଛି ବି। ଯୋଉ ସାମାଜିକ ଟାବୁ ସବୁ ରହିଛି, ତାଙ୍କୁ ଛୁଇଁବାନି, ତାଙ୍କୁ ଇଏ କରିବାନି, ତାଙ୍କ ସାଙ୍ଗେ ମିଶିବାନି, ଏ ବିଷୟରେ ଆପଣଙ୍କ କ'ଣ ମତ?
ନାଇଁ, ସେ ସବୁ ସାମାଜିକ ଏଇସବୁ ରୋଗ ଏମିତି ଗୋଟେ ରୋଗ ନୁହଁ ଯେ ଯାହାଦ୍ୱାରା କି ସେ ସମାଜର ଲୋକ ତା ସାଙ୍ଗେ ଚଳିପାରିବେନି, ଖାଇପାରିବେନି, ବସିପାରିବେନି। ଏଇ ରୋଗ ଆଜ୍ଞା ମୋର ବ୍ୟକ୍ତିଗତ ମତ ହେଲା ରୋଗକୁ ଘୃଣା କରିବା ଦରକାର, କିନ୍ତୁ ରୋଗୀକୁ ଘୃଣା କରିବା ଦରକାର ନୁହଁ,
ରୋଗୀ କି ନୁହଁ, ଗାନ୍ଧିଜୀ କହିଛନ୍ତି
ଉଚିତ କଥା।
ଗାନ୍ଧିଜୀ କହିଛନ୍ତି। କିନ୍ତୁ ଯେତେବେଳେ ଏ ଲୋକ ରୋଗ ହେଉଛି, ସେ ରୋଗଟା ତାକୁ ଗୋଟେ ଆମେ ଯେହେତୁ ଇଏ ଗୋଟେ ଲୋକ କହୁଛନ୍ତି ପୁରାଣ ବର୍ଣ୍ଣିତ ରୋଗ କି ଏସବୁ ଜିନିଷ କହୁଛନ୍ତି, ହଁ, ଧର୍ମକୁ ରିଲେଟ୍ କରାଯାଉଛି, ତେଣୁକରି ଲୋକ ମେଣ୍ଟାଲି ଟିକେ ଇନବାଲାନ୍ସ ହେଉଛନ୍ତି ଯେ ଏଇ ସମାଜ ଭିତରୁ ମୁଁ ଗୋଟେ ସେପାରେଟ୍ ହେଇଗଲି କି।
ଧର୍ମ ରିଲେଟ୍ କରାହେଉଛି। ଇଏ ଯେତେବେଳେ ଘଟିଲା ଆପଣଙ୍କ ମନ ଭିତରୁ କ'ଣ ଆସିଥିଲା ଯେତେବେଳେ ଆପଣ ଜାଣିଲେ ଯେ ଗାଁର ଭାଇଟି ଏଭଳି ରୋଗାକ୍ରାନ୍ତ ହେଇଛନ୍ତି, ଆପଣଙ୍କ ମନରେ ହଠାତ୍ କ'ଣ ଆସିଲା?
ଆଜ୍ଞା, ମୁଁ ମୋ ସାନ ବାପା ପୁଅ, ସେ ବଡ଼ ବାପାଙ୍କ ପୁଅ, ସେ ମୋ ପୁତୁରା।
ଆଜ୍ଞା,
ସେଇଠୁ ସିଏ ମୁଁ ଏସବୁ କିଛି ମୁଁ ଭାବେନା। ମୁଁ ତାଙ୍କୁ ସେ ଘରକୁ କହିଲେ ମୁଁ ଘରେ ରହିବିନି, ମୋତେ ଭଲ ଲାଗୁନି, ଇଆଡ଼େ ସିଆଡ଼େ ପଳେଇବି। ମୁଁ କାହିଁ ଜାଗା ଅଛି ଘରେ ରହିବୁ, କାହିଁ ରହିବୁ ନା, ମୋତେ ଭଲ ଲାଗୁନି, କମୁନି ଗୋଡ଼ ମୋର।
ସେଲ୍ଫ ପିଟି।
ସ୍ତ୍ରୀ ହିସାବରେ
ସାର୍, ପ୍ରଶ୍ନ ଉଠୁଛି ତାହେଲେ ଏଇ ସାମାଜିକ ବାସନତା ଅଭିଯୋଗ କରାହେଉଛି, ଗାଁ ବାଲାଙ୍କର କିଛି ଏତେ ରୋଲ୍ ନାହିଁ, ଆଉ ତମେ ନିଜେ ବି ଆଡମିଟ୍ କରୁଛ ସେମାନେ ପଇସା ପତ୍ର ଦେଇଛନ୍ତି ଯେଉଁ ଗାଁ ବାଲା ସବୁ
ବେଳେବେଳେ ସାହାଯ୍ୟ କରୁଛନ୍ତି।
କେତୋଟି ପିଲା ମା?
ଭଲ ଭଲ କରିବା ପାଇଁ,
ଦୁଇଟା ପୁଅ ଝିଅ ଗୁଡ଼ା ଆର ବର୍ଷ ବାହା।
ଆର ବର୍ଷ ଆମ ଝିଅଟି ବାହାଘର କରିଦେଉଛି ମିଶି ମାଶି ତାଙ୍କ ଭାଇ।
ତ ଗାଁରେ ତ ବହୁତ ସପୋର୍ଟ ଅଛି। ଗ୍ରାମବାସୀଙ୍କୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଧନ୍ୟବାଦ ଦେବା। ଆଜି ସୁଦ୍ଧା ବି ପରିବେଶ ସମାଜ ସୁଧୁରି ନାହିଁ। ଏ ଯେଉଁ ସାମାଜିକ ସମସ୍ୟା ରହିଛି, ଲୋକଙ୍କୁ ଛୁଇଁବା ନାହିଁ, କୁଷ୍ଠରୋଗ ଏଭଳି ମାରାତ୍ମକ ରୋଗ, ସେ କଥା ଏବେ ବି ଆମ ସମାଜରେ କିଛି କିଛି ଅଛି, କିଛି ପରିମାଣରେ ରହୁଛି।
କିଛି ପରିମାଣରେ ରହିଛି।
କିନ୍ତୁ ଏ ଗ୍ରାମବାସୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ତାଙ୍କ ଦୁଃଖ ସମୟରେ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ଆମେ ଶୁଣିଲୁ ଯେ ତାଙ୍କ ଝିଅଙ୍କୁ ବାହା ଦେବାରେ ମଧ୍ୟ ସମସ୍ତେ ଏକ ମନ ଏକ ପ୍ରାଣ ହେଇଛନ୍ତି।
ଆପଣ ପଚାରନ୍ତୁ, ସେ ତ ମେଡ଼ିକାଲରେ ଥିଲେ।
ଆମେ ଏ କାର୍ଯ୍ୟକ୍ରମ ଜରିଆରେ କେବଳ ଜଣେଇବୁ, ଯଦି ଏହା ହେଇଛି ଏହାର ସମାଧାନ ଅଛି। ଏବଂ ଏଇ ଯେଉଁ ଗ୍ରାମବାସୀ ଭାଇମାନେ ଯେମିତି ଏକତ୍ରିତ ହେଇକି ଏଭଳି ସମସ୍ୟାକୁ ସାମ୍ନା କରିଛନ୍ତି ଏବଂ ତାଙ୍କ ଉପକାରରେ ଲାଗିଛନ୍ତି, ତାଙ୍କ ଜୀବନ ସୁଧାରିବାରେ ଲାଗିଛନ୍ତି, ଏଇଭଳି ଅନ୍ୟମାନେ ମଧ୍ୟ ଏହାକୁ ଏକ ଉଦାହରଣ ଭାବେ ନେଲେ ସମାଜ ପାଇଁ ଭଲ, ଆମ ମଣିଷ ଜାତି ପାଇଁ ମଧ୍ୟ ଭଲ। କ'ଣ କହୁଥିଲେ ଆପଣ?
ଗୋଟେ ବାର୍ତ୍ତା ସମାଜ ପାଇଁ ଗୋଟେ ବାର୍ତ୍ତା ପଠାଇବ।
ଆପଣଙ୍କ ଗାଁରେ ଅନ୍ୟ ଆପଣ ସିନା ଦି ଜଣ ଭଲ ପାଉଛନ୍ତି, ବାକି ଅନ୍ୟ ଲୋକ କେହି କି ନାକ ଟେକୁଥିବେ, ଦୂରେଇ ଯାଉଥିବେ, ସେମିତି ଅଛି?
ସେ ଆଗେ କହୁଥିଲେ ନା ତମେ ପିଲା ଛୁଆ କରିଦେବୁ ତ ଅଲଗା ରୁହ। ତାପରେ ସାର୍ ଯାଇ ବୁଝିଲେ କାହିଁ ଅଲଗା, କାହିଁ ସେ ପିଲା ଛୁଆ ରହିବେନି, ପିଲା କାହିଁ ଖାଇବେନି ନା, କାଳେ ପିଲାଙ୍କୁ ମାନେ ସେ ରୋଗଟା ଆସିବ।
ହଁ, ଏକଥା କହିଛନ୍ତି, ଅଲଗା ରୁହ। ତାପରେ ପଣ୍ଡିତ କତି ମୁଁ ପଚାରିବାକୁ ଗଲି, ସିଏ କହିଲେ ତମେ
ତ ସାର୍ ଯାଇ ବୁଝିଲା ପରେ ଆଉ ସେସବୁ କିଛି ଆଲୋଚନା ନାହିଁ।
ଆଉ ତାହେଲେ କାର୍ତ୍ତିକ, ଆପଣ ମନକୁ ମନ କାହିଁ ପଳେଇଲେ? ଏଇ ଗୋଟେ ଇଏ ତ ଅନ୍ୟ ପ୍ରକାର ଜିନିଷ ବ୍ୟାଣ୍ଡେଜ୍ କରିଛନ୍ତି।
ନାଇଁ, ସେ କହୁଛନ୍ତି ସମସ୍ୟା ଥିଲା।
ପଣ୍ଡିତ କତି ମୁଁ ଗଲି ଯେତେବେଳେ ଭଲ
ନାଇଁ, ସମସ୍ୟାଟା କୁହନ୍ତୁ, କ'ଣ କହିଲେ ବୋଲି ଆପଣ ପଣ୍ଡିତ ପାଖକୁ ଗଲେ, ଯୋଉ ସମସ୍ୟାଟା ସେଇଟା କୁହନ୍ତୁ।
ପଣ୍ଡିତ କତି ମୁଁ ଗଲି ଯେତେବେଳେ, ମୁଁ କହିଲି ମୋର ତ ଗୋଡ଼ଟା ଯେମିତି ଘା ହେଉଥିଲା ସେମିତି ଘା ତ ହେଉନି, ମୋର ଯଦି ଭଲ ହେଇଯାଇଥାନ୍ତା ତାହେଲେ ମୁଁ 3 ମାସ କି ଯାଇକି ମେଡ଼ିକାଲରେ ରହିଲି। ତାପରେ ଆଉ ମାସେ 15 ଦିନ ଇଆଡ଼େ ସିଆଡ଼େ ମୁଁ ପଦାରେ ମୋତେ ପଣ୍ଡିତ କହିଥିଲେ ଯେ ଘରେ ତୁମେ ରହିବନି, ଇଏ କର୍ମ କରିସାରିଲା ପରେ ଜାତି ଭାଇ ଆମର ମୁଖିଆ ସବୁ ବସିକି କହିଲେ ତୁମେ ଘରେ ରହିବନି, ଆଉ ଇଏ କର୍ମ ତୁମର ଏଇଟା କରିଦେ ଯେ ଭଲ, ଯଦି ଭଲ ହେଇଗଲା ତୁମେ ଆସିକି ରହିବ। ମୋର ତ ଘା ତ ଭଲ ହେଲାନି, ଯେଉଁ ଘାକୁ ସେଇ ଘା ହେଲା। ମୁଁ ସେଇଠୁ ଘରେ ରହିଲି। ଯେତେ ଘରେ ଆସି ରହିବା ପରିଲି, ଆମର ଖୁଡ଼ି ହେରିକା ଦାଦି ହେରିକା ଆମର ମୁଖିଆ ଯାଏ ସବୁ ଇଏ କହିଲେ ତମେ ଘରେ ରହିବନି, ତମେ ଗୋଟେ ଚାଳି କରିକି ଗୋଟେ ରୁହ।
ସେଇଟା ହଉଛି କଥା। ସେ ସାର୍ ଭୟରେ କିଛି କହୁନାହାନ୍ତି। ଏଠୁ ଗଲା ପରେ ଫୋରମରୁ କାଳେ ତାଙ୍କ ଉପରେ କୌଣସି ଆକ୍ସନ ରିଆକ୍ସନ ରହିବ, କହୁନାହାନ୍ତି।
ହଁ,
ତମକୁ ପଣ୍ଡିତ ଡକେଇବା ପାଇଁ କିଏ କହିଥିଲେ?
ମାଇକ୍ରୋଫୋନ।
ଆମର ନୁହଁ, କିଏ କହିଥିଲେ?
ଆମରି ଗାଁରେ କହିଥିଲେ, ଗୋଟେ ସ୍ତ୍ରୀ ଲୋକ କହିଥିଲେ, ଆମରି ଗାଁର ସେ ବୟସ ଲୋକ କହିଥିଲେ, କହିଲେ ତମେ ସେଠିକି ଯାଅ।
କିଏ କହିଥିଲେ? ନାଇଁ, ସେ ଗାଁର ସବୁ ଲୋକମାନେ କହିଥିଲେ ତ ସେଠୁ ତମେ ପଣ୍ଡିତଙ୍କ ପାଖକୁ ଯାଇଥିଲ।
ହଁ, ସେ ସବୁ।
ତାପରେ ପଣ୍ଡିତ ଯୋଉ କହିଲେ ପୂଜା ପାଠ କରିବା ପାଇଁ, ଯାହା ସବୁ ନୀତିବିଧି କରିବା ପାଇଁ କହିଥିଲେ, ତମେ କରିଥିଲ?
ତାପରେ ମୁଁ ମୁଖିଆକୁ ଆସି ପଚାରିକି ମୁଁ କହିଲି।
ମୁଖିଆକୁ ପଚାରିଥିଲ ତ?
ହଁ।
ବାସ୍, ମୁଖିଆ କଣ କହିଲେ?
ମୁଖିଆ କହିଲେ, ତମେ ଯଦି କହୁଛ ତାହେଲେ, ତୁ ଯଦି କହୁଛୁ ତାହେଲେ ତୋର କର୍ମଟା କରିଦେବା କଥା। ତୁ ପଣ୍ଡିତକୁ ଡାକ, ଗ୍ରାମ ଶ୍ରମିକମାନେ ସବୁ ବସିବେ, ଜାତି ଭାଇ ବସିବେ, ଆମେ ସେଇଟା ଯାହା ପଣ୍ଡିତ କହିବ ଆମେ ସେଇ କଥା ତମକୁ ମାନିବୁ।
ବାସ୍, ହଁ, ମୁଖିଆ କହିଥିଲେ।
ମୁଖିଆ କହିଲେ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ସେଥିରେ?
ସେଥିରେ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆଉ ତାପରେ ଗାଁ ବାଲା କ'ଣ ଅଳ୍ପ ପଇସା ଦେଲେ।
ବାସ୍, ଯେତେବେଳେ ପୂଜା ପାଠ ସବୁ ସରିଗଲା, ତାପରେ ତମକୁ ଯୋଉ ଗାଁରୁ ବାହାରେ ଯାଇ ଘର କରିକି ରହିବା ପାଇଁ କିଏ କହିଥିଲେ?
ପଣ୍ଡିତ କହିଲେ, ତମେ ଯେମିତି ସ୍ୱାମୀ ସ୍ତ୍ରୀ କି ଘରେ ଯେମିତି ତମେ ରହୁଥିଲ ସେମିତି ରୁହ, ପଣ୍ଡିତ କହିଲେ।
ପଣ୍ଡିତ କହିଲେ। ଆଚ୍ଛା,
ସେଇଠୁ ପଣ୍ଡିତ କହିସାରିଲା ପରେ ମୁଁ ସେଇଠୁ ଆଉ କିଛି ଆସିକି ମୁଖିଆଙ୍କୁ କହିଲି। ମୁଁ କହିଲି, ପଣ୍ଡିତ ଏକଥା କହିଲେ କି ତମେ ଯେମିତି ରହୁଥିଲ ସେମିତି ରୁହ।
ବାସ୍
ତଥାପି ସେ ମୁଖିଆଙ୍କୁ କହିସାରିଲା ପରେ ବି ସେ କହିଲେ, ତମେ ଗୋଟେ ଚାଳି କରିକି ଅଲଗା ରୁହ, ଏ କଥା କହିଛନ୍ତି।
ବାସ୍,
ମୁଁ ଏତେ ବି ଆସି କହିଛି।
ମୁଖିଆ କହିଲେ।
ମୁଖିଆ କିଏ କି
ମୁଖିଆ ଅଛନ୍ତି ଏଠି?
ମୁଖିଆ ଏଇ ବସିଛନ୍ତି ମଝିରେ।
ମୁଁ କହିଛି
ମଝିରେ ଯିଏ
ଆଜ୍ଞା
2ଥର 3ଥର ଆସି ବି କହିଛି। ମୋ ଦାଦିକୁ ମୁଁ ଏ କଥା ବି କହିଛି।
ସେ ଏଇଥିପାଇଁ କହିଥିଲେ, ତମେ ସେ ଘର ଅଛି ଦୁଇ ବଖରା କୋଠା ଘର ବଖରା ଅଛି, ଛପର ଘର ବଖରା ଅଛି, ତୁ ନା ସେ ଛପର ଘରେ ଛୁଆ ପିଲାକୁ ନେଇ ଗୋଟାଏ ରହ ନା, କାଳେ ଛୁଆ ପିଲାକୁ ଉଡ଼ିବ। ତାପରେ ଯାଇ ମଝିରେ ଯାଇକି ସାର୍ ଯାଇକି ପହଞ୍ଚିଲେ, ଆମକୁ ବୁଝିଲେ, ଆମେ ବୁଝିଗଲୁ।
ସାର୍, ଯେତେବେଳେ ଆମେ ରେସ୍କ୍ୟୁ କରିବାକୁ ଯାଇଥିଲୁ, ସେ ବସିଥିଲେ ଗୋଟେ ପିଣ୍ଡାରେ ଯାଇ ବସିଥିଲେ ଯାଇ। ଏ ତାଙ୍କ ସ୍ତ୍ରୀ ଆଉ ଛୁଆ ଘରେ ଥିଲେ, କାନ୍ଦୁଥାନ୍ତି ସେମାନେ। ଆମେ ଯାଇ ସେଠୁ ତାଙ୍କୁ ଧରିଲୁ, ଧରିକି ସେଠୁ ଗାଁ ଭିତରକୁ ନେଇକି ଆସିଲା ପରେ ଏମାନେ କେହି ଆସିଲେନି ଗାଁ ଲୋକ। ମୁଖିଆଙ୍କୁ କହିଲାଠୁ ମୁଖିଆ ସେଠୁ ଆସିକି ପହଞ୍ଚିଲେ।
ମୁଁ ବି ଡାକିବାକୁ ଯାଇଛି, ସେଇଠୁ ଏମାନେ ଆସିଲେ, ମୁଖିଆ ଆସିଲେ।
ମୁଖିଆଙ୍କୁ ସେଠୁ ଆମେ ପଚାରିଲୁ, ମୁଁ କହିଲି ଆପଣ କେମିତି ତାଙ୍କୁ କହିଛନ୍ତି ବାହାରେ ଯାଇ ଚାଳିବେ? ନା ମୁଁ ଆଜ୍ଞା କହିନି, ଆଉ ସେ ସବୁ ଅଲଗା ଗାଁ ଲୋକ ସବୁ କହିଛନ୍ତି, ମୁଁ ଆଜ୍ଞା କହିନି। ମୁଁ କହିଲି ଆପଣ ମୁଖ୍ୟ କି କେମିତି ଆପଣ ଜାଣିନାହାନ୍ତି ଏ କଥା କହୁଛନ୍ତି? ନା ଆଜ୍ଞା ମୁଁ ପଦବୀ ଛାଡ଼ିଦେବି, ମୁଁ ମୋ କଥା କେହି ମାନୁନାହାନ୍ତି। ଆଉ ମୁଁ କହିଲି ଦେଖନ୍ତୁ ଏସବୁ ଜିନିଷ ଠିକ୍ ନୁହଁ, ଆପଣ ବିଭିନ୍ନ ଆଇନଗତ ଦିଗ ଅଛି, ଆପଣ ମଧ୍ୟ ଦଣ୍ଡିତ ହେବେ ତା ଦେହରେ। ସେଠୁ ମୁଁ ସେ ଗାଁର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ଯୁବପିଢ଼ି, ତାଙ୍କୁ ମଧ୍ୟ ନାଇଁ ସାର୍, ସେମାନଙ୍କୁ ଡାକିଲୁ, ସେଠୁ ତାଙ୍କୁ ଆୱାରନେସ୍ ମଧ୍ୟ ବୁଝେଇଲୁ।
ସେମାନେ ସପୋର୍ଟ କଲେ।
ଆମର ମେଡ଼ିକାଲ ଷ୍ଟାଫ୍ ମଧ୍ୟ ରହିଥିଲେ, ବୁଝିଲ। ସିଏ କହିଲେ ଯେ ଆମେ ଏସବୁ କିଛି ଜାଣିନୁ, ଆମେ ତ ସବୁ ବାହାରେ ଯାଇ କାମ କରୁଛୁ। ଆଙ୍କର ସାର୍ ହେଉଛି କୌଳିକ ବୃତ୍ତି ହେଉଛି ବିଡ଼ି ବଳନ୍ତି ଏମାନେ।
ସବୁ ସତ୍ତ୍ୱେ ବି ମଣିଷ ଭିତରୁ ମଣିଷ ଏମିତି ଅସହାୟ ଯେ ଇଏ ଧର୍ମ ଠାକୁର ଏସବୁ ରୋଗ ନେଇକରି ଆଜି ସୁଦ୍ଧା ମଧ୍ୟ ସମୟ ଅସମୟରେ ଆମେମାନେ ଯେଉଁମାନେ ବାବୁ ବୋଲି କହୁଛୁ ନିଜକୁ, ସେମାନେ ବି ସେ ଆଡ଼କୁ ଢଳି ଯାଇପାରନ୍ତି ସାର୍, ମାନସିକ ଢଳନ୍ତି।
ଧରୁଛନ୍ତି ତ କେତେ କେସରେ।
ତେଣୁ ସେମାନେ ଯେ କିଛି ଭୁଲ କରିଛନ୍ତି କୁହାହେଉନି, କିନ୍ତୁ ସାମାଜିକ ସ୍ତରରେ ସେମାନେ ବାସନ୍ଦ ହେଇକରି କଷ୍ଟ ପାଇବାଟାକୁ ଆପଣ ନରୋତ୍ତମ ବାବୁ ଦେଖିଛନ୍ତି।
ସାର୍ ନିଜେ ଗଲା ବେଳକୁ ଇଏ ଅଲଗା ଥିଲେ, ଏବଂ ତାଙ୍କର ଯୋଉ ଏଇ ଯୋଉ ଦାଦା କହୁଛନ୍ତି, ସିଏ ସେଠି ପାଖରେ ବିଡ଼ି, ତାଙ୍କ ବିଡ଼ି ବଳଉଛନ୍ତି, ତାଙ୍କ ପାଖରେ ନଥିଲେ, ଡାକିଲେ ବି ସେ ସେଠିକି ଆସିଲେନି।
ହଁ,
କିନ୍ତୁ ତାଙ୍କର ଯୋଉ ପାଖରେ ଯୋଉ ସ୍ତ୍ରୀ ଲୋକମାନେ ମଧ୍ୟ ତାଙ୍କ ପାଖରେ କେହି ଆସୁନଥାନ୍ତି। ତାଙ୍କୁ ମଧ୍ୟ ନିଆଁ ପାଣି ବାସନ୍ତ ପାଇଁ ମଧ୍ୟ ତାକୁ ଧମକ ଦିଆହେଇଥିଲା। ଆମେ ସେଠୁ ଯାଇକି ଯେତେବେଳେ ବାରମ୍ବାର ଆୱାରନେସ୍ ସେଠି କଲୁ, ବୁଝେଇଲୁ, ବୁଝିଲା ପରଠୁ ଆମେ ପୁଣି ଯେତେବେଳେ ମେଡ଼ିକାଲରୁ ଯାଇକି ପୁଣି ଯେତେବେଳେ ଯାଇକି ପହଞ୍ଚିଥିଲେ, ଆମେ ପୁଣି ଯାଇକି ପହଞ୍ଚିଥିଲୁ ସେ ଗାଁରେ।
ଆଚ୍ଛା, ନରୋତ୍ତମ ବାବୁ ଟିକେ କୁହନ୍ତୁ, ଆଙ୍କୁ ଯେତେବେଳେ 2001ରେ ହେଲା ଲେପର୍ସି, ସେ ଯେଉଁ 12 ବର୍ଷ ଭିତରେ ସେଇଥିରେ ବି ଗାଁରେ ବାସନ୍ଦ କରିଥିଲେ କି?
ନାଇଁ ନାଇଁ ନାଇଁ, ଗାଁରେ ବାସନ୍ତ ହେଇନଥିଲା।
ସେ ସମୟରେ କରିନଥିଲେ, କିନ୍ତୁ 2012 ପରେ କାହିଁକି କରିବେ?
ଇଏ ଯେତେବେଳେ ପୁଣି ଯେତେବେଳେ ଆରମ୍ଭ ହେଇଗଲା, ଏ କପଡ଼ା ଫପଡ଼ା ବାନ୍ଧିଲେ ଗୋଡ଼ରେ, ସେଠୁ ଏମାନଙ୍କ ଚିନ୍ତାଧାରା ରହିଲା
ହଁ, ହୁଁ, କେବଳ କାର୍ତ୍ତିକ ବାବୁଙ୍କ ପାଇଁ ଥିଲା ନା ତାଙ୍କ ପରିବାର ପାଇଁ ବି ଥିଲା?
ନା ନାଇଁ, ତାଙ୍କ ଟୋଟାଲ ପରିବାର ପାଇଁ ହେଇଥିଲା, କାର୍ତ୍ତିକ ବାବୁଙ୍କ ପାଇଁ ଖାଲି ନଥିଲା।
ପରିବାର ପାଇଁ ବି। କ'ଣ ବାସନ୍ଦ କରିଥିଲେ ଗାଁରେ?
ସେ ଏବେ ଯେଉଁ ଗୋଟେ ଭୋଜି ହେଲା, ଆମର ଜାତି ଭାଇ, ଆମେ ବି ସେଇ ଭାଇର ରୁହ, ଆମେ ସେଇ ଭାଇର। ଏବେ ଯେଉଁ ଭୋଜି ହେଲା ଆମକୁ ଟୋଟାଲ କହିଲେନି। କହିଲେ ସେମାନେ ଯେତିକି ତାଙ୍କୁ ଯେତିକି କହିବ ଆଉ ଆମେ ଟୋଟାଲ ଏଠିକି ଆସିବୁନି ଖାଇବାକୁ।
ଆମ କୁଟୁମ୍ବ
ସେଇ ସାହି ବାଲା କହିଲେ ନାଇଁ ଆମେ ତାଙ୍କୁ କହିବୁନି ନା, ଆମର 5 ଜଣ ମୁଣ୍ଡ ଧରିଛୁ, ସେ ଗୋଟାଏ ମୁଣ୍ଡ କଟିଗଲେ ବି ଚଳିବ, 5 ଜଣ ଧରିକି ସେ କରୁଛନ୍ତି। ଟୋଟାଲ ଆମ ଘରକୁ ଖବର ଅନ୍ତର କଲେନି। ଆଣିକି ଘରେ ଦେଲେ ବି ମୋ ଛୁଆରା କାନ୍ଦୁଛନ୍ତି, ପଦାରେ ନିମନ୍ତ୍ରଣ ହେଉଛି, ଛୋଟ ଛୋଟ ଛୁଆରା ସେ ରହିବେ କି? ଛୋଟ ଛୋଟ ଛୁଆରା କାନ୍ଦିଲେ। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଆମର ଘରେ ରାନ୍ଧି ଖାଇବା। ସେଇଠୁ ଆଣିକି ଫେର ବୁଝେଇବା ଯାଇ ଘରେ ଆଣିକି ଦେଇଗଲେ। ଘରେ ଆଣିକି ଦେବାରୁ ମୁଁ ସେଇଆ କହିଲି, ମୁଁ କହିଲି ଏଇଟା ବାଛନ୍ତ ହେଲାନି ଆଉ କ'ଣ ହେଲା? ଘରେ ଆଣିକି ଦେବାରୁ ବାଛନ୍ତ ହେଲା ନା, ମୁଁ ଯାଇକି ସାହି ତମ ସାଙ୍ଗରେ ମିଶିକି ଖାଇଥାନ୍ତି, ମୋ ଛୁଆ ଖାଇ।
ତାଙ୍କୁ ବାଛନ୍ଦ କରିକି ଦେଲେ। ମୋର ଦିଅର ବି ବାହାରିଲେ, ମୋତେ ବି ଡାକି ନାହାନ୍ତି। ମୋର ଆମ ଘର ଭିତରେ ସେ ତାଙ୍କୁ ଧମକେଇଲେ, କହିଲେ ତାଙ୍କୁ ଯଦି ଡାକିବ ଆମେ ତାହେଲେ ପଥର ପକେଇବାକୁ ଆସିବୁନୁ।
ଆଉ କ'ଣ ଅସୁବିଧା ହେଇଛି?
ଆଉ କିଛି ନାହିଁ। ସେ କହିଲେ ତମେ ଯଦି ଇଏ ଯଦି ବାରାଣସୀ ନ ରହିବେ, ଆମ ମୋ ଯା କହିଲା, କହିଲେ ତମକୁ ବେଳ ପଡ଼ିଲେ ତମ ନିଆଁ ପାଣି ବନ୍ଦ କରିଦେବେ। ମୋର ବି ଆଜି ଯଦି ବନ୍ଦ କରିଦେବେ, ମୋର ବି ପାଇପ୍ ନାହିଁ ନା ମୋର ଘର ନାହିଁ ନା ଦୁଆର। ମୁଁ ଯେଉଁ ଛୋଟ ଛୋଟ ଛୁଆକୁ ନେଇକି ଚଳୁଛି, କୁହନି, ମୋ ଗୋଡ଼ ବି ଭଲ ନାହିଁ, ମୁଁ ସେଇଥିରେ କାମ କରୁଛି। ଇଏ ତ ରୋଜଗାର ନାହିଁ।
ଆଜ୍ଞା, ଏଇଟା ଏବେକା କଥା, ଏଇ 8 ଦିନର କଥା ସେ କହୁଛନ୍ତି। କିନ୍ତୁ ତା ପୂର୍ବରୁ, ତା ଆଗରୁ ମାନେ କଥାଟା କହୁଥିଲେ। ଘୃଣା କରୁଛନ୍ତି ଯଦି ଆସ, ଏମିତି କାନୁନ ଅଛି, ତମକୁ ଥାନାରେ ମୁଁ ପୁରେଇ ଦେବି, ଇଏ ଲୋକ କହିଲେ।
ମୁଁ ଏବେକା କଥା କହୁଛି, ଆଗ କଥା କହୁଛି।
ସେଇପାଇଁ ଗାଁ ବାଲା ତା ପୂର୍ବରୁ ଅଶାନ୍ତି ଟିକେ ହେଇଛନ୍ତି। ଏଟା ସତ କଥା, ମୁଁ ତା ଥାନା ବାପା, ମୁଁ ମିଛ କହିବିନି। ସାର୍ ଯେଉଁ ବୁଝେଇକି ଆସି ଆମକୁ କହିଗଲେ, ଆମେ ବୁଝିଗଲୁ। ସେ ବୁଝାବୁଝି ଅଲ୍ ଇଣ୍ଡିଆ ମାନେ କହୁଛି ଥାନାରେ ପୁରେଇ ଦେବି, ଇଏ କହିଲେ ମୋତେ କ'ଣ ଭାବୁଛ?
ସିଏ ତ ଡରିକିରି କହୁଥିବେ, ସିଏ ତ ଡରିକିରି।
ଛାଡ଼ ସେ କଥା, ସେଗୁଡ଼ା ଛାଡ଼।
ସେଇଥିପାଇଁ ଗାଁ ମାନେ କହିଲେ ଛୋଟ ପିଲା ସେ ଏମିତି କଥା କହୁଛି, ତା କ'ଣ କେମିତି ଚଳୁଛି ଚଳୁ।
ସେ କହିଲେ ସମସ୍ତେ ଆମକୁ ସେ ଆରେଷ୍ଟ କରିଦେବ, ଆମେ ବାବା ସେଇ ଜାଗାକୁ ଯିବୁନି, କୋଠି ଜୁହାର। ମୁଁ ତ ନିଜେ ତାକୁ କହିଲି, ମୁଁ ତୋ ଜାଗାକୁ ଯିବିନି, ତୁ କ'ଣ ଆରେଷ୍ଟ କରିଦେବୁ କହୁଛି, ମୁଁ କାହିଁକି ଶୁଖିଲାଟାରେ ଯିବି? ମୁଁ ଡରିକିରି ମନା କରିଦେଲି, ସତ କଥା କହୁଛି ମୁଁ।
ସାର୍, ପ୍ରଥମେ ଆମେ କଥାରୁ ଏମିତିକି ଆମେ ଦର୍ଶକଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଛୁ ଗ୍ରାମବାସୀଙ୍କୁ, କିନ୍ତୁ କଥା କିଛି କିଛି ବାହାରୁଛି।
ଅତି ଭଲ ହେଲା, ଅତି ଭଲରେ ଦେଖ କିଭଳି କଲେ।
ମୋତେ ଲାଗୁଛି ସାର୍, ପୁରା ଗ୍ରାମବାସୀଙ୍କୁ ବି ଯେହେତୁ ସେମାନେ ସେତିକି ଆୱାର ନୁହନ୍ତି, ସେତିକି ପାୱାର ମଧ୍ୟ ପାଇନାହାନ୍ତି, ଏସବୁ ଦେଖିବାକୁ ଏତିକି ସଚେତନ ମଧ୍ୟ ନୁହନ୍ତି, ସେତିକି ବିଶ୍ୱାସ ମଧ୍ୟ ଆସିନାହିଁ ନିଜ ଉପରେ, ତେଣୁ ସେମାନେ ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ରିଆକ୍ଟ କରିଛନ୍ତି ସାର୍।
ହଁ, ସଚେତନତା ନାହିଁ।
ନାଇଁ, ସେ ବି ଯାହା ଜଣାପଡ଼ୁଛି ଏମାନେ ତାଙ୍କୁ ଡରିକିରି ସେ କଥାଟା ଡିସକ୍ଲୋଜ୍ କରୁନାହାନ୍ତି ଯେ ତାଙ୍କୁ ଟିକେ ଘୃଣା ଭାବ ବି ରଖାହେଇଛି ଗାଁରୁ, ସେଟା କହୁନାହାନ୍ତି ଏବେ। କାହିଁକି ଏଇଟା ତ ଗୁଡ଼େ ବାଟ ପ୍ରୋସିଡ୍ କରିଗଲାଣି, ସେଟଲ୍ ହେଇଗଲେଣି, ତେଣୁ କାହିଁ ସେ କଥା କହିକିରି ମନରେ ତାଙ୍କର ତିକ୍ତତା ଆଣିବା, ତେଣୁ କହୁନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଏମାନେ ତାଙ୍କୁ ଟିକେ ବି ବାଛନ୍ଦ କଲା ଭଳିଆ ରଖିଛନ୍ତି। ଆଉ ସେଇଟା
ମୁଁ ଯେଉଁ ହୋଟେଲ ଯାଇକି ରହିକି, ମୁଁ ପଦାରେ ରହିକି ଯେଉଁ ଦୁଃଖ କାନ୍ଦିକି ବହୁତ କଷ୍ଟ କରି ରହିଛି, ସେ କଥା ମୁଁ ଜାଣିଛି।
ହଁ, ହେଇଥିବ।
କୋଉଠି
ଏଇ ଯେଉଁ ବାସନ୍ଦ କରିକି କହିଲା ପରେ କି ପଣ୍ଡିତ କହିଲେ ଆଉ ଜାତି ଭାଇ ଆଉ ମୁଖିଆ ସବୁ କହିଲେ କି ଯାଇ ତମେ ପଦାରେ ରହିବ, ନହେଲେ ଘରେ ଆସିକି ଅଲଗା କରି ଚାଳିକି ରହିବ। ମୁଁ ଯେଉଁ ଦୁଃଖରେ ରହିଛି ସେ କଥା ମୁଁ ଜାଣିଛି।
ଦେଖିଲେ
ତଥାପି ଆମେମାନେ ସେଇ ଦ୍ୱନ୍ଦ୍ୱରେ ଏବେ ବି ଅଛେ। କାଗଜ ଆଉ ପ୍ରକୃତ ଘଟଣା ଭିତରେ ଫରକ ଏବେ ବି ଆମମାନଙ୍କ ମାନସିକତାରେ କିଛି କିଛି ଅଂଶରେ ଅଛି।
ଅଛି।
ଯଦି ସେ ରୋଗଟି ଏଭଳି ଅବସ୍ଥା ତାଙ୍କର ହେଇନଥାନ୍ତା, ଯେଉଁ କାରଣରୁ ବି ପୁଣି ଥରେ ହେଇଛି, ତାହେଲେ ଆଜି ହୁଏତ ସମସ୍ୟା ହେଇନଥାନ୍ତା। ତେଣୁ ଏମାନେ କିଛି ଚେଷ୍ଟା କରିଛନ୍ତି, କିଛି ଦୂରରେ ଦୂରରେ ରଖିଛନ୍ତି।
ହଁ, right, you are right. To my mind it is not a case of social ostracism.
ଆଜ୍ଞା,
ସାମାଜିକ ବାସନ୍ଦ ପୁରା ମାତ୍ରାରେ ମୋତେ ଜଣାପଡ଼ୁନି କାହିଁ, ଟୁ my mind.
ହଁ, ନାଇଁ, କିନ୍ତୁ ପ୍ରକୃତରେ ଆପଣମାନେ ଆକୁ ତ ଦେଖିଥିବେ ରିପୋର୍ଟ ଯେ ସମ୍ପୂର୍ଣ୍ଣ ଭଲ ବୋଲି ଡାକ୍ତର କହିଛନ୍ତି। ହଁ, ଗାଁରେ କାହାକୁ ଦେଖାଏନି
ସେ ଆମକୁ କହିନାହାନ୍ତି, ଆମେ ଦେଖିନୁ।
ସିଏ ସାର୍ କେବେ ଜାଣିବା ପାଇଁ ଚେଷ୍ଟା ବି କରିନାହାନ୍ତି। ଇଏ ବି ସେ ରିପୋର୍ଟ ଯଦିଓ ନେଇଛନ୍ତି, ସେ ତାଙ୍କର ତାଙ୍କ ଅବସ୍ଥାରେ ରଖିଦେଇଛନ୍ତି। ଆମେ ଯେତେବେଳେ ଇସ୍ୟୁଟା ଜାଣିଲୁ, ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେଲୁ ଯେ ରିଏଲିଟିଟା ଜାଣିବା ପାଇଁକା।
ମାନସିକ, ତେଣୁ ଆପଣମାନେ
ଯେତେବେଳେ ଆମେ ଜାଣିଲୁ ସେ କ୍ୟୁର୍ ବୋଲି ଡକ୍ଟର ସାର୍ଟିଫିକେଟ୍ ଦେଇଛନ୍ତି, ତା ସତ୍ତ୍ୱେ ବି ଗ୍ରାମବାସୀ ତାଙ୍କୁ ବିରୋଧ କରୁଛନ୍ତି ବା ତାଙ୍କୁ ବାସନ୍ଦ କରୁଛନ୍ତି।
ନାଇଁ, ସେଇଟା କ'ଣ ବିପିନ ବାବୁ ଆପଣ ଟିକେ ତାଙ୍କୁ କ୍ଲାରିଫାଇ କରିଛନ୍ତି କି ନାଇଁ ଆଉ ନାହିଁ କାଗଜ ଦେଖ ଏମିତି
କରିବା ନରୋତ୍ତମ କହୁଛନ୍ତି କରିଛନ୍ତି ବୋଲି।
ନା, ଆମେ ସାର୍ କହିଛୁ ତାଙ୍କୁ।
କହିଛନ୍ତି କି ଆପଣ?
କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଯେମିତି ଅଗା ପଟି ବନ୍ଧା ଅଛି, 12 ବର୍ଷ ହେଲାଣି ସେମିତି ପଟି ବନ୍ଧା ହେଉଛି। ପଟି କେବେ ଗୋଡ଼ ଛଡ଼ା ହେଉନି କି ସେ ଅନ୍ୟ କାମ କରନ୍ତିନି।
ନାଇଁ, ଆପଣ ଯେଉଁ ପଟି ବନ୍ଧା କଥା କହୁଛନ୍ତି, ସେ ପଟିଟା କାହିଁକି ବନ୍ଧା ହେଉଛି, କେମିତି ବନ୍ଧା, ସେ ବିଷୟରେ ଆପଣ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି।
ଜନ୍ମ ଫର୍ମ ଧୂଳି ଫୁଳି ପଶିବନି।
କିନ୍ତୁ ଆମେ ଡକ୍ଟରଙ୍କ ରିପୋର୍ଟଟାକୁ ଗ୍ରହଣ କରିବା ନା ପଟି ବନ୍ଧାଟାକୁ
ଟିକେ
ନା ଆଜ୍ଞା, ସେଇଟା ଆମେ ମନା କରୁଛୁ।
ଦେଖିକି ଆମେ ତାଙ୍କୁ ବିରୋଧ କରିବା?
ଆପଣ ଯାଇ ବୁଝେଇକି ଆସିଥିଲେ, ଆମେ କ'ଣ ସେ କଥା କ'ଣ କାଟି ଦେଇଛୁ?
ସଂଘର୍ଷ ନାହିଁ।
ଏବେ ବି 2016ରେ ରିପୋର୍ଟ ଆସିଛି ସାର୍, 2016ରେ ରିପୋର୍ଟ ଆସିଛି ତାଙ୍କର ନେଗେଟିଭ୍ ବୋଲି।
ଏବେ ଯେଉଁ 10-12 ଦିନ ହେଲାଣି ସାର୍ ଯାଇଥିଲେ ବୁଝେଇବାକୁ।
ଏଇଟା ଆପଣ ଜାଣିଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଆମେ ଜାଣିନୁ।
ଜାଣିନାହାନ୍ତି।
ଆମେ ଏବେ ଜାଣିଲୁ, ସାର୍ ଯେଉଁ ଏଇ 8 ଦିନ ହେବ ଯାଇ କହିଲେ।
ରିପୋର୍ଟଟା ଲେଟ୍ରେ ଆସିଛି, ଏ ରିପୋର୍ଟ ଲେଟ୍ରେ ଆସିଛି, କିନ୍ତୁ ଯଦି ଭଲ ହେଇକି ଗଲେ, ମୁଁ ଗଲାବେଳକୁ ଦେଖିଲି ଯେ ମୁଖିଆ ମାନେ ତାଙ୍କୁ ସମସ୍ତେ ତାଙ୍କର ଠିକ୍ ଟ୍ରିଟମେଣ୍ଟ ନେଉଛନ୍ତି, ଆଉ ସେସବୁ ଜିନିଷ ଗାଁରେ ସବୁ
ହଁ,
ଆଉ ତାହେଲେ
କିଛି ନାହିଁ।
ନାହିଁ। ଓକେ।
ଏବେ ରିସେଣ୍ଟ ଏ କେସ୍ଟା ହେଇଛି।
ଯେ ଆମେ ସାର୍ ଗୋଟେ କଥା ଛାଡ଼ି ଯାଉଛେ କି, ଏଡ଼େ ବଡ଼ ରୋଗଟି ସାଧ୍ୟ ହେଲା, ଭଲ ହେଲା, କେତେ ବଡ଼ କଥାଟି, ଏବଂ ଏମାନେ କିଛି କିଛି ଅଂଶରେ କନଭିନ୍ସ ହେଲେଣି, ଭିତରେ କ'ଣ ଟିକେ ଥାଇପାରେ ହୁଏତ, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟାଟା, ଯଦି ଆପଣମାନେ ଏତେ ବଡ଼ ସୋସିଆଲ କଜ୍, ଏତେ ବଡ଼ ଉପକାର ସାମାଜିକ କାମରେ ଅଛନ୍ତି, ବର୍ତ୍ତମାନ ସମସ୍ୟାଟା କେମିତି ଦୂର ହେବ? ଏଇଟା ତ ସେ ରୋଗ ନୁହେଁ, କୁଷ୍ଠ ନୁହେଁ, ଆପଣମାନେ ବି କନଭିନ୍ସ ନୁହେଁ, ଗାଁ ଭାଇମାନେ ବି କନଭିନ୍ସ,
ନାଇଁ ସାର୍, କୁଷ୍ଠରୋଗ ନୁହଁ।
ଆଜ୍ଞା।
ଏ ସ୍ୱାସ୍ଥ୍ୟ ବିଭାଗର ସାନ ଭାଇଟି ମଧ୍ୟ କନଭିନ୍ସ।
ନିଶ୍ଚିତ ସାର୍।
ତ ଏ କଥାଟା ଦୂର ହେଇଗଲେ ତ ସବୁ କଥା ଦୂର ହେଇଯାନ୍ତା।
ହଁ, ଗଲା। ସାର୍, କାହିଁକି ସେ ବ୍ୟାଣ୍ଡେଜଟା ଏ ଟେକ୍ନିସିଆନ ବାବୁ ଆପଣ ଟିକେ କହିପାରିବେ, ଏଇଟା କାହିଁକି ଏମିତି ରହିଛି?
ବର୍ତ୍ତମାନର କଥାଟା କହିଲେ
ବ୍ୟାଣ୍ଡେଜ କ'ଣ ଦରକାର ଆଉ?
ନାଇଁ, ବ୍ୟାଣ୍ଡେଜଟା ଆକ୍ଚୁଆଲି ତାର ମାନେ ରୋଗଟା କ୍ୟୁର, ବ୍ୟାଣ୍ଡେଜଟା ତାର ଘା ପାଇଁକା।
ଏ କଥା ହୁଏତ ନିଶ୍ଚୟ କିଛି ଘଟିଥିବ। ଆପଣଙ୍କ ଜାଗାରେ ଆମେ ବି ଥିଲେ ହୁଏତ ସେମିତି ଘଟିଥାନ୍ତା। ବର୍ତ୍ତମାନ ସୁଦ୍ଧା ଆମ ମାନସିକତାରେ ସେ ସମସ୍ୟା ରହିଛି। ଯେତେବେଳେ ପ୍ରଥମେ ଜଣାପଡ଼ିଲା ଯେ ଏ ରୋଗରେ କାର୍ତ୍ତିକ ବାବୁ ପଡ଼ିଛନ୍ତି, ଆକ୍ରାନ୍ତ ହେଇଛନ୍ତି, ସେତେବେଳେ ଗାଁରେ ତ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ହେଇଥିବ।
ସେତେବେଳେ କିଛି ବାହାରିନି।
ମୂଳରୁ ଯେତେବେଳେ ହେଲା, ଆଉ କିଏ କ'ଣ ଯାଇକି ତାଙ୍କ ଘରୁ ଖାଇବା ଆଣୁଥିବେ ନା ଖାଇବାକୁ ଦେଉଥିବେ?
ନା, କିଛି କେହି କହିନାହାନ୍ତି ତାକୁ। ନାଇଁ, କେହି କିଛି ସେ ପର୍ଯ୍ୟନ୍ତ ତାକୁ କିଛି କହିନାହାନ୍ତି ଏ ବିଷୟରେ। ଖାଇବା ପିଇବା ମୁଁ ଦେଖିନି, କିଏ ଆଣନ୍ତି କି ନ ଆଣନ୍ତି ମୁଁ ଦେଖିନି। କିନ୍ତୁ ଇଏ ଯେଉଁ ଗୋଡ଼ ବିଷୟରେ ସେ ଖାଲି କହନ୍ତି, ତୁ ଯାହାକୁ ଡାକ୍ତର ଦେଖା, ଡାକ୍ତର
ପାଖରେ କହୁନ।
ପାଖରୁ କୁହନ୍ତୁ।
ଦେଖା।
ହଁ, ତାଙ୍କ ପାଖକୁ ତାଙ୍କୁ ଛୁଇଁବାକୁ ପଛଉଥିବେ ଗାଁରେ।
ଯେଉଁ ଲୋକମାନେ ଜାଣନ୍ତି ସବୁ। ମୁଁ ବି ଥରେ ଦୁଇଥର, ନାଇଁ, ଛୁଅନ୍ତି। ସେତେବେଳେ ସମସ୍ତେ ଛୁଉଁଥିଲେ, ଛୁଉଁନଥିଲେ?
ସେତେବେଳେ ସବୁ କାରବାର ଭଲ ମନ୍ଦ ଚାଲିଥିଲା।
ପଚାର।
ଏଇ ଯେଉଁ ଜୀବାଣୁ ବାହାରିଲା ପରେ ତାପରେ ଯେମିତି ଅଟ କଲା ଭାଇ ଆଉ।
10-12 ବର୍ଷ ସେ ଚଳିଲା, ତାକୁ କେହି ଏ ପ୍ରଶ୍ନ ଉତ୍ତର ଦେଇନାହାନ୍ତି କି ବାହାର ଯା କି କ'ଣ କର। ଖାଲି କହନ୍ତି ମେଡ଼ିକାଲ ତୋର ଯା, ଦେଖା ଦେଖି କର।
ଆପଣ ଏ ବିଷୟରେ କିଛି ଧାରଣା ଅଛି?
ଆଜ୍ଞା।
ଏ ଯୋଉ ଗାଁ ଭାଇମାନଙ୍କ ରିଆକ୍ସନ କ'ଣ ଥିଲା?
ଭାଇ ଖରାପ ହେଲେ କଥାବାର୍ତ୍ତା ବୋଇଲେ।
ପ୍ରକୃତର କଥା ହେଲା, ଯେତେବେଳେ ଏମାନଙ୍କର ଯେତେବେଳେ ରୋଗ ହେଲା, ଏମାନଙ୍କର ସେ ରୋଗ ବିଷୟରେ ସେମାନଙ୍କର ଆୱାରନେସ୍ ନଥିଲା କି ଏମାନେ ଏସବୁ ଜିନିଷ ହେଲା। ଆମେ କାଗଜପତ୍ର ସାର୍ଟିଫିକେଟ୍ ଦେଇଥିଲୁ, କିନ୍ତୁ ସେ ରୋଗଟାକୁ ସେ ଜାଣିନଥିଲେ, ସମାଧାନ ହୁଏନି।
କାଗଜରେ ସମାଧାନ ହୁଏନି ହଠାତ୍।
ଯେତେବେଳେ ମ୍ୟାଗେଟ୍ ହେଲା, ଫ୍ୟାକ୍ଟର ହେଉଛି ତା ରୋଗରୁ ଯେତେବେଳେ ଜୀବାଣୁ ବାହାରିଲା, ଯେତେବେଳେ ଜୀବାଣୁଟା ବାହାରିଲା ସେଇଟା ସେକେଣ୍ଡ ଫେଜ୍ କଥା।
ହଁ, ସେଟା ତ ସେକେଣ୍ଡ ଫେଜ୍ କଥା।
ଯେତେବେଳେ ଫାଷ୍ଟ ଫେଜ୍ରେ ଯେତେବେଳେ ଜାଣିଲେ ତା ରୋଗ, ଯୋଉ ପର୍ଯ୍ୟନ୍ତ ସେ ଡିଫର୍ମିଟି ନଥିଲେ, ମାନେ ଶାରୀରିକ ବିକଳାଙ୍ଗ ନଥିଲେ, କୌଣସି ଜିନିଷ ନଥିଲା, ସେଇ ପର୍ଯ୍ୟନ୍ତ ସେମାନେ ହୁଏତ ଚଳିପାରୁଥାନ୍ତି କି କ'ଣ କରୁଥାନ୍ତି ସେ ତାଙ୍କ ଭିତର କଥା ମୁଁ ତ ଜାଣନ୍ତିନି।
ହଁ ହଁ, ଆପଣ ଜାଣନ୍ତିନି କି ଖବର ବି ପାଇନାହାନ୍ତି?
କିନ୍ତୁ ଯେତେ ନାଇଁ ଖବର ବି ଯେତେବେଳେ ମୁଁ ନେଇନି ସେତେବେଳେ, କିନ୍ତୁ ଯେତେବେଳେ ଆସିଲା ଜୀବାଣୁର କଥା, ଯେତେବେଳେ ଜୀବାଣୁ ଆସିଲା ସେତେବେଳେ ଆଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ ଗାଁରେ ଗୋଟେ ଚିନ୍ତାଧାରା ଆସିଥିବ ଯେ ଗୋଟେ ଲୋକ ଦେହରୁ ଗୋଟେ ଜୀବାଣୁଟେ ବାହାରିଲାଣି, କ'ଣ ଏସବୁ ଜିନିଷ ଅସୁବିଧା ହେଲାଣି, ତେଣୁକରି କାହାକୁ ଡେଇଁବ।
ହଁ, ଗାଁରେ ଆଉ କାହାକୁ ଡେଇଁବ, ଆମ ପିଲା ଛୁଆଙ୍କୁ ହବ। ହଁ ହଁ,
ଯେତେବେଳେ ଜୀବାଣୁ ବାହାରିଲା ଟପିକ୍ ସେଇଠୁ ତାଙ୍କର ଯେତେବେଳେ ଆରମ୍ଭ ହେଲା, ଚର୍ଚ୍ଚାର ବିଷୟ ଆସିଲା ସେଇଠୁ।
ଆପଣ କହୁଛନ୍ତି ଜୀବାଣୁ ବାହାରିଲା, ଭଲ ହେଲା ପରେ ଜୀବାଣୁ ବାହାରିଲା।
ନାଇଁ, ରୋଗ ଗୋଟେ ଜିନିଷ ଆଉ ଜୀବାଣୁ ଗୋଟେ ଜିନିଷ।
ଆଉ ଗୋଟେ କଥା
ହଁ, ତା ଦେହରେ ଲେପ୍ରୋସି ରୋଗ ନାହିଁ, ଘାଟା ରହି ରହିକା ମାନେ ଯୋଉ ଜିନିଷଟା ଅଲସର କଥା, ଯୋଉ ଟ୍ରପିକ ଅଲସର ହେଲା, ତା ଗୋଡ଼ରେ ଯୋଉ ଅଲସର ହେଲା, ଅଲସରଟା ମାନେ ଅତ୍ୟଧିକ ହେଇଗଲା ପରେ ସେଥିରୁ ଜୀବାଣୁ
ଯେ ଅଲସର କଥା ତାମାନେ,
ବାହାର।
କାଁ ଭାଁ ବାହାରି ଯାଆନ୍ତି ଜୀବାଣୁ।
କିନ୍ତୁ ଗାଁ ଭାଇ ସେଟା ବୁଝିପାରିଲେନି।
ନାଇଁ, ଗାଁ ପାଇଁ ସମାଜରେ ସେଇଟା ବୁଝାଯାଏନି। ସେଇ ଯୋଉ ଜିନିଷ ଯେତେବେଳେ ଆସେ, ଯୋଉ ଜିନିଷ ଆସେ, ଲୋକ କୁହନ୍ତି ତାକୁ ମାନେ ହୋମ ଯଜ୍ଞ କି ନଣ୍ଡା ଫଣ୍ଡା ହବା କଥା, ଏସବୁ ଜିନିଷ ଆସିଲା, ମାନେ ତା ମାନସିକତାକୁ ମାନେ ଦୋହଲେଇ ଦେଲା ଯେ ମତେ ଗୋଟେ ଜୀବାଣୁଟା, ପ୍ରଥମ ଜିନିଷ ହେଲା ଗୋଟେ ରୋଗ ଦେହରୁ ଡିପ୍ରେସନ, ହାର୍ଟ ଡିପ୍ରେସନ ତା ଦେହରେ ଆସିଲା, ରୋଗଟା ଜୀବାଣୁଟା ବାହାରିଲା ପ୍ରଥମ ଜିନିଷ।
ନ୍ୟାଚୁରାଲି କଷ୍ଟ କଥା। ହଁ, ଡିପ୍ରେସନ ହାଇଟ୍ରେ ରହିଲା।
ଜୀବାଣୁ ବାହାରିବା ଦ୍ୱାରା ଯୋଉ ଲୋକ ମୋ ସାଙ୍ଗରେ ମିଶୁଥିଲେ, ମୋ ସାଙ୍ଗେ କ୍ଲୋଜ ହଉଥିଲେ, ସେଇ ଲୋକମାନେ ମତେ ଗୋଟେ ଆସିଲେ କି ହୋମ ପାଠ କର କି ପୂଜାବିଧି କର, ଏଇସବୁ ବ୍ୟବସ୍ଥାରେ ସିଏ ସମାଜଠୁ ଦୂରେଇ ଯିବା ଯେତିକି ଜିନିଷ, ଆଉ ସମାଜ ତାକୁ ଦୂରେଇ ଦେବା ବି ସେତିକି ଜିନିଷ ଉପରେ ଆସିଲା। ସେତେବେଳେ
ଆଚ୍ଛା, ମତେ ଲାଗୁଛି ଯୋଉ ଜୀବାଣୁ ବାହାରିବା କଥାଟା ପରିଷ୍କାର ପରିଚ୍ଛନ୍ନତାର ଅଭାବରୁ ବୋଧେ ଏମିତି ହେଇଛି।
ପରିଷ୍କାର ପରିଚ୍ଛନ୍ନତା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଉଛି ଏମାନେ ଯେତେବେଳେ କାମ ଧନ୍ଦା କରନ୍ତି, ଯେହେତୁ ପେଟ ମାନେ ଚାଖଣ୍ଡ ଧରିଛନ୍ତି, କାମ ଧନ୍ଦାକୁ ଯିବେ, ରୋଗ ହେଇସାରିଲା ପରେ ତାଙ୍କର ଯୋଉଟା ସେନ୍ସେସନ ନଥାଏ, ସେମାନେ କାମ ଧନ୍ଦାକୁ ବି ଯାଆନ୍ତି। ଆମର କିନ୍ତୁ ଯେତେବେଳେ ପାଠ କହୁଛେ, ଯେତେବେଳେ କାମ ଧନ୍ଦାକୁ ଯିବା, ଜାଗ୍ରତ ହବା, ବେଶୀ କାମ ନ କରିକି ଯେମିତି ନିଆଁ, ହଁ, ନିଆଁ ପାଣି ପବନକୁ ଏସବୁ ଜିନିଷ ମାନେ ଜଗିବା।
ଓ ଦାଗ ବି ହବନି,
ଧର ଗୋଟେ ଜିନିଷ ଆମେ ସେନ୍ସେସନ ନାହିଁ, ଆମେ ଗୋଟେ ଜିନିଷଟାକୁ ଉଠେ ଧରି ପକେଇଲେ, ତେଣୁ ଫୋଟକା ହବ।
ଧରିଦେଲୁ ଆଜ୍ଞା,
ଫୋଟକା ହେଇସାରିଲା ପରେ ସେ ଜାଗାଟା ଶୁଖିବନି, ସହଜରେ ଶୁଖିବନି।
ଆଉ ଶୁଖିବନି।
ଆପଣ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବା ଉଚିତ ଥିଲା, କ'ଣ ହେଇଛି?
ନା, ଆକ୍ଚୁଆଲି ଯଦି ଯେଉଁ ସାହିର ତାଙ୍କର ମୁଖିଆ ବର୍ତ୍ତମାନ ଏଠିକି ଆସିଛନ୍ତି, ତାଙ୍କୁ ଯେଉଁ ଯେଉଁ କଥାଗୁଡ଼ା ସେ କହିଛନ୍ତି, ଏବେ ଅବଶ୍ୟ ସେ ସେଠି କହୁନାହାନ୍ତି। ତ ଆମେ କଟକରୁ ଯାଇ ତାଙ୍କୁ ରେସ୍କ୍ୟୁ କରିପାରିଲୁ। ତ ସିଏ ଗାଁ ଲୋକ ହିସାବରେ ତାଙ୍କର ତ କିଛି କର୍ତ୍ତବ୍ୟ ବି ଥିଲା ନା, ନିଶ୍ଚିତ ସିଏ ଜାଣିକି ଆଣିକି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିଥାନ୍ତେ। ତ ଯେହେତୁ ଗୋଟେ ଆୱାରନେସ୍ ନାହିଁ ସୋସାଇଟିରେ ବା ସେ ଏରିଆରେ ନଥିଲା, ସେଥିପାଇଁ ଆମେ ଗୋଟେ ତାଙ୍କୁ ସଚେତନ କରିବାକୁ ବି ଚାହିଁଲୁ ଯେ ଏମିତି ବି ରୋଗ ହେଲେ ଏଇଟା ନିରାକରଣ ହେଇପାରିବ ଏବଂ ଏଇଟା କିଛି ଗୋଟେ ଅଧିକ ଡିଜିଜ୍ ନୁହେଁ ଯେଉଁଟାକି ହାର୍ମଫୁଲ୍ ହେଇପାରିବ।
ଆପଣ ସାର୍ କ'ଣ ଫିଲ୍ କରୁଛନ୍ତି? ଆମେ ବର୍ତ୍ତମାନ ବି ପଛେଇକିରି ଅଛେ ଆୱାରନେସ୍ କଥାରେ, କେତେ ପଛେଇଛେ?
ଆୱାରନେସ୍ ଆମର ଫୁଲି ଆସିନି, 100% ଆସିଛି ବୋଲି କହିପାରିବାନି। କାହିଁକି?
ଖାଲି ପୋଥିରେ
ଯୋଉଠି ଇଏ ନିଜେ କହୁଛନ୍ତି ଯେ କେତେ ଗୁଡ଼େ କଥା ଡରିକି ତାଙ୍କୁ କହୁନାହାନ୍ତି।
କାଲି ସକାଳେ ଗାଁରେ
ଡରଟା ଏଇଥିପାଇଁ ରହୁଛି ଯେ ତାଙ୍କ ରିଆକ୍ସନ ହେବ ତାଙ୍କ ଆଡ଼ିକି ଗାଁରେ। ପୁଣି କଥାଟା ହେଉଛି କ'ଣ, ଯେହେତୁ ତାଙ୍କ ଉପରେ ଗୋଟେ କିଛି ଆକ୍ଷେପ କରାଗଲା ଏଇ ସାଇଡ଼ରୁ, ସେ ତାକୁ ପୁଲିସର ଆଶ୍ରୟ ନେବି ଏସବୁ କୁହାକୁହି କରିଦେଇଛନ୍ତି।
ଇନସିକ୍ୟୁର୍ଡ ହେଇକିରି।
ହଁ, ଡର ମାଡ଼ିଛି। ଡର ମାଡ଼ିକିରି ଯେତେବେଳେ କହିଛନ୍ତି ଗାଁ ବାଲା ତାଙ୍କୁ ବାସନ୍ଦ କରିଦେଇପାରନ୍ତି, ପାଣି ଟିକେ ଦେବେନି, ନିଆଁ ଟିକେ ଦେବେନି, ଏସବୁ ଯେତେବେଳେ ସେ କହିଦେଇଛନ୍ତି, କିନ୍ତୁ ତାର ଉଦ୍ଦେଶ୍ୟ ଖରାପ କିଛି ନଥିଲା ଯେ ତମ ବିରୁଦ୍ଧରେ ପୁଲିସରେ ଯାଇ କେସ୍ କରିଦେବି।
ନା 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 ନା, ସମ୍ଭବ ବି ନୁହଁ।
ଏବଂ ତୁମେ ବି ଯେତିକି ସହନଶୀଳତା ଦେଖେଇଛ କମ୍ କଥା ନୁହଁ,
ବହୁତ
ହଁ, ବହୁତ କଥା।
କମ୍ କଥା ନୁହଁ। ଏବଂ ସେଇଥିପାଇଁ
ମୋ ମନ ଆଉ 5 ଜଣଙ୍କ ମନ ସେମିତି, ତାଙ୍କୁ ଆମେ ବୁଝେଇବାକୁ ପଡ଼ିବ।
ହଁ,
ଆପଣ ଯେଉଁ କଥା
ବାକିମାନଙ୍କୁ
ସୋ ଆମର ଏଇ
କୁହନ୍ତୁ
ଆପଣଙ୍କୁ କ'ଣ ପାଣି ବା ଅନ୍ୟାନ୍ୟ କଥା ବାସନ୍ଦ ହେଇଥିଲା ଗାଁରେ?
ପରିସ୍ଥିତିରେ
ନାଇଁ,
ନା, to my mind it is a pure case of self pity, self condemnation.
ନା।
ଲୋକ ହେଇଯିବ ଆଜ୍ଞା ସେ ଅବସ୍ଥାକୁ ଆସିଲେ।
ନାଇଁ, ମୁଁ ନାହିଁ କରୁନି ତ ଗ୍ରାମବାସୀ ଦୋଷ ଦେବାର
ଏମିତି କିଛି ଅପରାଧ କରିଥିଲା ଭଳିଆ ଗାଁ ବାଲା ମୁଁ କିଛି
ସାର୍, ସିଏ ଯୋଉ ତାଙ୍କର ଯୋଉ ପଡ଼ିଶା ଘର ଲୋକ ଯେତେବେଳେ ଭୋଜି ହଉଛି ତାଙ୍କୁ ଡାକୁନାହାନ୍ତି, ସିଏ ଆସିଲେ ଆମେ ଖାଇବୁନୁ ସାର୍, ସେଇଟା ସାର୍ କ'ଣ?
ନା। Exactly, I am point of
ସେଇଟା ସୋସିଆଲ ଟ୍ୟାବୁ, ସେ ସୋସିଆଲ ଷ୍ଟିଗ୍ମା ରହୁଛି,
ଅଷ୍ଟ୍ରାସିଜମ୍।
ସୋସିଆଲ ବାଛନ୍ଦ ରହୁଛି
ଆଜ୍ଞା ଗୋଟେ କଥା ଆ ଭିତରୁ ଆସୁଛି, ଆମେ ଗୋଟେ ଟୋଟାଲ କଥାଟା, ଆମେ ଟୋଟାଲ ମଞ୍ଚ ଏମିତି ଏଇ ଅବସ୍ଥାରେ ଅଛି, କୋଉ ପଟକୁ ଢଳିବାର କ୍ଷମତା ନାହିଁ।
ମାନେ ହଉଛି
ଏ ଯୋଉ ଭୋଜି ଭାତ ଭିତରେ ଗ୍ରାମବାସୀ ପ୍ରସ୍ତାବ ଦେଇଥିଲେ ଯେ ସାଦା ଭୋଜିଟା କଥା ନୁହେଁ, ଆମିଷ ଭୋଜି ହବ, ହେଇଥିଲା?
ହବ।
ନା, ଆମେ ସବୁ ହେଲାନି।
ନା ନା,
ପ୍ରସ୍ତାବ ଉଠିଥିଲା କି?
ଆମିଷ ଭୋଜି ଆମେ ପୁଣି
ଏଇ ହଉ, ଲେଖାଟା ଅଛି ପୁରା।
ଆଉ ତାହେଲେ
ଚେଞ୍ଜ ହେଇକି ସେ କହିଲେ ତୋ ପାଖରେ ଯଦି ଏତେ ପଇସା ପତ୍ର ନାହିଁ ତାହେଲେ ଏଇଠୁ ହୋଟେଲରୁ ତୁ ନେଇ ଆସେ, ଆମେ ଖାଇବୁ।
ଜଳିଖିଆ ନେଇ ଆଇଲେ ଆମେ ଖାଇଲେ।
ହୋଟେଲରୁ ଆସିଥିଲା, ଖାଇଥିଲେ।
କାଳେ ଲୋକ ଘୃଣା ଭାବିବେ। ଆମ ପଣ୍ଡିତ କହିଲେ ଆମେ ଏଇଠୁ 5 ଜଣ ବସିଛୁ, 3 ଗାଁ ଲୋକ 5 ଜଣ ବସିଛୁ, ଆମେ ଘୃଣା କରୁନୁ, ତୁ ଆଉ ରୋଷେଇ କରିଦେଲେ ବି ଆମେ ଖାଇବୁ, କାହିଁକିନା 5 ଜଣ ବସିଛୁ, ଆଗେ ମୁଁ ଖାଇବି, ପଛରେ 5 ଜଣ ଗାଁ ଲୋକ ଖାଇବେ।
ସେ
ଏ କଥାଟା କହିଥିଲେ
ଆଉ ତାହେଲେ
ତ ଭଲ କଥା କହିଲେ।
ପଣ୍ଡିତ କହିଥିଲେ।
ମୁଁ ଯେବେ ଯାଇଥିଲି ସାର୍, ତା ଏ ତାଙ୍କରି ପଡ଼ିଶା ଘର ଆକୁ ମଧ୍ୟ ଧମକେଇଥିଲେ।
ମୁଁ ନିଜେ କହିଛି।
ସେ ଯୋଉ ପଡ଼ିଶା ଘର କ'ଣ କହିଥିଲା?
ସେ କହିଲେ, ହଁ, ସେ ଆମ ଭାଇ ବଇଥିଲେ, ଇଏ ବଇଥିଲେ। ସେ କହିଲେ, ଇଏ କହିଲେ ଉପରୁ ଡକ୍ଟର ହେରିକା ସିଆଡ଼ୁ ସାର୍ ଆସିବେ। ସେ ସେଇଠୁ ବଜାରକୁ ଯାଉଥିଲେ, ବଜାର ଯାଉଥିଲେ।
ତାଙ୍କ ଭାଇ ଘରକୁ ଯାଉଥିଲେ,
ସେ ସେଇଠୁ ଫେରିକି ଆସିକି ଆମ ଭାଇ ଆଙ୍କର ଆଉ ମୋ ଭାଇର କଥାବାର୍ତ୍ତା ହେଉଛନ୍ତି। ସେ ଫେରିକି ଆସିକି କହୁଛନ୍ତି, ତମର ଉପରୁ ଆସନ୍ତୁ କି ଯେଉଁଠୁ ଆସନ୍ତୁ, ଥାନା ପୋଲିସ ହଉ କି ଯାହା କରୁ, କ'ଣ କରିବେ କରନ୍ତୁ, ମୋତେ କହିଲେ।
କ'ଣଟା କରିବ କି?
ସେଇଠୁ ଇଏ ଆଙ୍କ ୟାକୁ ନେଇ ଆଇଲେ ମେଡ଼ିକାଲ। ଯେଉଁ ମେଡ଼ିକାଲ ନେଇ ଆଇଲେ, ମୁଁ ସନ୍ଧ୍ୟାବେଳେ ମୋ ମାଉସୀ ଘରେ ଟିଭି ଦେଖୁଛି, ଏ ଛୁଆକୁ ନେଇକି ଟିଭି ଦେଖୁଛି। ସେଇଠୁ ମୋତେ ଆସିକି କହୁଛନ୍ତି, ଆଉ ଆଙ୍କ ନାଁ ଧରି କହିଲେ ଆଉ ସେ କୁଆଡ଼େ ଗଲେ? ମୁଁ କହିଲି ନାହାନ୍ତି ସାର୍ ନେଇଯାଇଛନ୍ତି ମେଡ଼ିକାଲ। ନା ମୁଁ ଥାନାକୁ ଯାଇକି କୋର୍ଟକୁ ଯାଇକି ଯେଉଁଠି ଯାଉଛି ଯା, ମୋତେ 300 ଟଙ୍କା ନା ଦିନକୁ 300 ଟଙ୍କା ଦେଇଦେବ,
କାହିଁ ମୋ ନାଁ କାହିଁ ଲେଖିକି ନେଲ?
କିଏ ଦେବ?
ମୁଁ ଦେବି ତାଙ୍କୁ। ସେ କହିଲେ ମୋ ନାଁ କାହିଁ ଲେଖି ଦେଇ ନେଇଗଲେ, ମୋତେ ଦିନକୁ 300 ଟଙ୍କା ଲେଖା ଦେବ। ମୁଁ କହିଲି ଆଉ
ଆଚ୍ଛା,
ଏଇ କଥା ଗୁଡ଼ାକ ଆଉ
ସାର୍ ତମେ,
କାର୍ତ୍ତିକର ତମର ଘର ଅଛି ତ ଗାଁରେ?
ଏଜିଟେଟ୍ କରା।
ଆଚ୍ଛା, ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ ହେଉଛି ମଞ୍ଚ ଉପରେ ଯେ ଆପଣମାନେ ତ ଗାଁ ବାଲା ସବୁ, ତାର ଦାଦା ପୁତୁରା
ମୁଁ କହିଲି ଆଉ ସାର୍ ତମେ।
ନା ଦାଦି, ଏ ଗାଁ ବାଲା ଆମର
ସବୁ, ଏ ତ ଗାଁର ମୁଖିଆ। କାର୍ତ୍ତିକ ତା ଘରେ ରହିଲେ ଆପଣଙ୍କ କିଛି ଅବଜେକ୍ସନ ଅଛି?
ଏବେ ରହିଛନ୍ତି କୋଉଠି ପଚାରିଲାନ୍ତି sir ବୁଝେଇକି ଆସିଲା ପରେ ରହିଛନ୍ତି କହୁଛି, ରୋଷେଇ କରି ତାଙ୍କ ସ୍ତ୍ରୀ ରହୁଛି କି ନାହିଁ?
Finished, matter is over,
ମୁଁ ଘରେ ଅଛି ନା।
ଘରେ ରହିବାରେ କୌଣସି ଆପତ୍ତି ନାହିଁ, ଗ୍ରାମବାସୀଙ୍କର କାହାରି ଆପତ୍ତି ନାହିଁ।
ବାସ୍।
ଏ କଥାଟି ବହୁ ଅଂଶରେ ସତ, କିନ୍ତୁ ପୁରା ସତ କେବେ ହେବନି, କାରଣ ପାଞ୍ଚ ମନ ପାଞ୍ଚ ମଣିଷ ଅଛନ୍ତି। ତେଣୁ ସମସ୍ୟା କିଛି କିଛି ଅଛି, ହୁଏତ ବହୁତ କମିଛି। ସାମାଜିକ ସମସ୍ୟା ତ ନିଶ୍ଚିତ। ତା ଭିତରେ ଆଉ ଗୋଟିଏ କଥା ଇନଡାଇରେକ୍ଟଲି ପରୋକ୍ଷ ଭାବରେ ଚାଲିଛି, ମୁଁ ଗଲାବେଳକୁ ବା ସାରିଲା ବେଳକୁ ଶୋଟିକୁ କହିବାକୁ ଚାହିଁବି। ଏବେ ଆପଣଙ୍କୁ ସାର୍ କ'ଣ ଲାଗୁଛି ଯେ ଏ ଅନ୍ଧବିଶ୍ୱାସ, ଇଏ ସଚେତନତା, ଇଏ ରୋଗ, ଏ ଟୋଟାଲ ଉପରେ ଆମ ସୋସାଇଟି ବା ଆମର ମଣିଷମାନେ, ସେ ଗ୍ରାମବାସୀ ହୁଅନ୍ତୁ ସହରବାସୀ ହୁଅନ୍ତୁ, କେଉଁଠି ଅଛନ୍ତି ଆଉ କେଉଁଠି ରହିବା ଉଚିତ ଥିଲା ସାର୍?
ଦେଖନ୍ତୁ, ମଣିଷ ମାତ୍ରେ ଯିଏ ଜୀବନ ନେଇକି ଆସିଛି ତା ପାଖରେ ରୋଗ ଅଛି। କେତେ ରୋଗ ଡିଆଁ ରୋଗ, ଆଉ କେତେ ରୋଗ ଡିଆଁ ରୋଗ ବି ନୁହଁ। ଏଇ କୁଷ୍ଠ ରୋଗଟା ଡିଆଁ ରୋଗ ସବୁ ଷ୍ଟେଜରେ ବି ନୁହଁ।
କୁଷ୍ଠ ରୋଗଟା କେବେ ପ୍ରଥମରୁ ବି ଡିଆଁ ରୋଗ ନଥିଲା, କି ଛୁଇଁ ଦେଲେ ବି ଏଇ ରୋଗ ଇନଫେକ୍ସନ ହେବାର ଚାନ୍ସେସ୍ ବି ନାହିଁ।
ଆଚ୍ଛା, କିନ୍ତୁ ହେଇଯାଏନି। କିନ୍ତୁ ଆମ ଗାଁ ଗଣ୍ଡାରେ ଏବଂ ଆମମାନଙ୍କର ଗୋଟେ ମତ ରହିଯାଇଛି ଯେ କୁଷ୍ଠରୋଗ ହେଲେ ଡିଆଁ ରୋଗ ହେବ, ଏବଂ ଏଥିପାଇଁ ତାକୁ ଆମେ ବାଛନ୍ଦ କରେ। କାହିଁ ବାଛନ୍ଦ କରେ? ଯେ ତାକୁ ଦୂରେଇକି ରଖିଲେ ଆମକୁ ଡେଇଁବନି ଏଇଟା। This is the truth. ଆଉ ଛଡ଼ା କିଛି ବାଟ ନାହିଁ। କାରଣ ଭୁଲ ହୁଏତ ହେଇପାରେ, କିନ୍ତୁ ମୁଁ କହିବା କଥା, ଆପଣ ଏମିତି ରୋଗ ଆମ ପାଖରେ ରହିଛି ବି, ଭାଇରାଲ ଡିଜିଜ୍ଟେ, ଭାଇରାଲ ଯେଉଁଟା ଜ୍ୱର କହନ୍ତି, ସେ ବି ଡିଆଁ ରୋଗ।
ଛିଙ୍କିଦେଲେ ସେ ଛିଙ୍କଟା ଆପଣ ଯଦି ଇନହେଲ୍ କଲେ ଡେଇଁବ।
ସେ ବେଶୀ ଡିଆଁ ସାଙ୍ଗେ ସାଙ୍ଗେ ଡେଇଁବ। ଆଜ୍ଞା,
ତେଣୁ ଅନେକ ଡିଆଁ ରୋଗ ଅଛି, କିନ୍ତୁ ଏଇଟା ଗୋଟେ ଏତେ ଷ୍ଟିଗ୍ମା, ଏତେ ଗୋଟେ ଡଗମାଟିକ୍ ହେଇଯାଇଛି କେଉଁ ଆବାହମାନ କାଳରୁ ଯେ ଗୋଟେ କିଏ କାହାକୁ ଅଭିଶାପ ଦେଲେ କେଉଁ ମୁନି କୁଷ୍ଠରୋଗ ହେଇଯିବ, ରହିଯାଇଛି ପୁରାଣରେ ବର୍ଣ୍ଣିତ ହେଇ ରହିଛି। ତେଣୁ ଏଇଭଳିଆ ସ୍ଥିତିକି ଏଜୁକେସନାଲି ଧୀରେ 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 ଆସ୍ତେ ଆସ୍ତେ ଲୋକ ତାକୁ ଆଗ୍ରହରେ ଗ୍ରହଣ କଲେଣି ଯେ ଏଇଟା ସବୁ ଭୁଲ ଧାରଣା, ତଥ୍ୟ ଭୁଲ।
ଜେନେରେସନ ୱାଇଜ।
ତେଣୁକରି ତାକୁ ଆମେ ଏ ଗାଁ ବାଲା ଯେତିକି ଆଗ୍ରହରେ ତାଙ୍କୁ ଗ୍ରହଣ କଲେଣି ଯେ ନାଇଁ ନାଇଁ ସେମାନେ ଏବେ ରହିଛନ୍ତି, ଏବେ ବି ରହିଲେ କିଛି ଅସୁବିଧା ନାହିଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, ବହୁତ ବଡ଼ କଥା। ଏବଂ ଏଇ ମେସେଜଟା ସାରା ସଂସାରରେ ସବୁଆଡ଼େ ଯାଉ ଯେ କୁଷ୍ଠରୋଗ ହେଇଗଲେ ଯେ ଆମେ ଡରିକିରି ପ୍ୟାନିକ୍ ହେଇଯାଇକି ନିଜେ ନିଜେ ତାକୁ ବାଛନ୍ଦ କରିଦେବା, ତା ପାଖକୁ ଯିବାନି, ନିଆଁ ଚୁଲି ଏସବୁ ବନ୍ଦ ବନ୍ଦ କରିବା, ଏଇଟା ବି ମୋଟେ ଠିକ୍ଠାକ୍ ହେବନି।
ମ୍ୟାଡ଼ାମ,
ଏଇ ହେଉଛି କଥା।
ଦେଖନ୍ତୁ, ଏବେ ବି ମଧ୍ୟ ଏଇଟା ଗୋଟେ ସାମାଜିକ ସମସ୍ୟା ହେଇକି ରହିଛି, ଯେଉଁଥିପାଇଁ ଯାହା ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ ଘର ଛାଡ଼ିକି ବାହାରେ ଆସିକି ରହୁଛନ୍ତି। ଭୁବନେଶ୍ୱରରେ ଅନେକ ସ୍ଲମ୍ସ ଅଛି, ଆମେ ଯେଉଁଠି ଜାଣିଛୁ, ଯେଉଁଠି କୁଷ୍ଠରୋଗୀ ପେସେଣ୍ଟ ମାନେ ଆସିକି ରହୁଛନ୍ତି, ତାଙ୍କ ପରିବାର ନେଇକି, ପରିବାର ଛାଡ଼ିକିନା ମଧ୍ୟ ପଳେଇ ଆସୁଛନ୍ତି। ତେଣୁ ଏବେ ବି ଲୋକଙ୍କ ମାନଙ୍କ ଭିତରୁ ବି ମନରୁ ଯାଇନି ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଛୁଇଁ ଦେଲେ ହବନି, ଇଏ ହବନି। ସମସ୍ତଙ୍କ ଧାରଣା ଅଛି ଛୁଇଁ ଦେଲେ ସାଙ୍ଗେ ସାଙ୍ଗେ ରୋଗଟା ଡେଇଁ ପଡ଼ିବ। କିନ୍ତୁ ସରକାରଙ୍କର ଯେଉଁ ଦାୟିତ୍ୱ ରହିବା କଥା ଯେ ସରକାରୀ ସ୍ତରରେ ଯାଇକି ଗାଁରେ ଆୱାରନେସ୍ ପ୍ରୋଗ୍ରାମ କରିବା କଥା, ସଚେତନତା ଯେପର୍ଯ୍ୟନ୍ତ ନ ହେଇଛି ଗାଁ ମାନଙ୍କରେ, ସେଟା ଲୋକମାନଙ୍କ ମନରୁ କେବେ ବି ଏବେ ବି ମାନେ ଲିଭିବନି। ତେଣୁ ସରକାରୀ ସ୍ତରରେ ପଦକ୍ଷେପ ନେବା ଦରକାର। ତେଣୁ ଆପଣମାନେ ଯେତେବେଳେ ଯାଉଛନ୍ତି ଭାଇଙ୍କ ପାଇଁ, ଯେତେବେଳେ ଗାଁକୁ ଗଲେ, ହସ୍ପିଟାଲ ତରଫରୁ ମଧ୍ୟ ଗୋଟେ ପ୍ରୋଗ୍ରାମଟେ କରାନ୍ତୁ ଗାଁରେ, ସୋ that ତାଙ୍କ ଗାଁରେ ଅନ୍ତତଃ ପୁରୁଷ ମହିଳା ଯେଉଁମାନେ ଅଛନ୍ତି, ଗ୍ରାମବାସୀ କହିଲେ କେବଳ ପୁରୁଷ ଲୋକମାନେ ସାଧାରଣତଃ ଜାଣୁଛନ୍ତି, ମହିଳାମାନେ ମଧ୍ୟ ସେଠିକି ଆସିକି ଜାଣିବା ଦରକାର ନାହିଁ ଏଇଟା ଗୋଟେ ସମସ୍ୟା ନୁହେଁ, ଏ ରୋଗଟା ହେଲେ ନିଶ୍ଚିତ ଭାବରେ ଭଲ ହବ। ସେଇ ଗୋଟେ ପ୍ରକାର ପଦକ୍ଷେପ ନେଇ ବୋଲେ ଲୋକଙ୍କ ମନରୁ ଅନ୍ତତଃ ଭୟଟା ଦୂର ହବ ଆଉ ପରିବର୍ତ୍ତନ ମଧ୍ୟ ଆସିବ।
ସାର୍,
ସଭ୍ୟତାର ତାଳେ ତାଳେ ଆମର ମାନସିକତାର ପରିବର୍ତ୍ତନ ଆବଶ୍ୟକ। ତେଣୁ ମୁଁ ଭାବୁଛି ଏ ମଞ୍ଚ ଦ୍ୱାରା, ଏ ମଞ୍ଚ ଏଭଳିଆ ସନ୍ଦେଶ ଦେବା କଥା ସମାଜକୁ ଯେ ଯେଉଁଠି ରୋଗ ଭଲ ହେଇଗଲାଣି, ଯାହା କହିଲା ଗାନ୍ଧିଜୀ କହିଥିଲେ, "Don't hate the
person.
person, hate the disease." ତା କେତେ ଡାଇମେନସନ୍, କେତେ ଲାର୍ଜର ଡାଇମେନସନ୍, ସେଇ ଦୃଷ୍ଟିକୋଣ ବିଚାର କଲେ ବର୍ତ୍ତମାନ ଆମେ ଏଇ ମଞ୍ଚରେ ଆଜି ଯେଉଁଟା ସଲ୍ଭ କରିବାକୁ ଯାଉଛେ, ମୁଁ ତ ଦେଖିଲି ଗ୍ରାମବାସୀମାନେ ବହୁତ ହି, they are very much enlightened.
ହୁଁ ହୁଁ ସବୁ ରୋଗରେ
ଏଇ ଯେଉଁ ଗ୍ରାମବାସୀ ଦୁଇ ଜଣ ଅଛନ୍ତି,
ନାଇଁ ସାର୍, ଯଦି ବା ସେମାନେ ନିଜ ସମ୍ମାନ ଦୃଷ୍ଟିରୁ, ଗାଁର ଇଜ୍ଜତ ଦୃଷ୍ଟିରୁ କିଛି କଥା ଲୁଚଉଥିବେ, ସେଥିରେ ତାଙ୍କର ଦୋଷ ବି ନାହିଁ।
କାରଣ ମୁଁ ସାର୍ ଗୋଟେ ଦେଖ ପାଇଲି, there
ଏଇଟା ଅପରାଧରେ ଯିବ ନାହିଁ।
ନା ନା, ଆଜ୍ଞା ଆଜ୍ଞା ଆଜ୍ଞା,
is no evidence. ମୁଁ ତ ଶୁଣୁଛି ସେ ମକଦ୍ଦମାଟା, there is no evidence, କିଛି ନାହିଁ ଯେ ସେମାନେ ସାମାଜିକ ବାସନ୍ଦ କରିଛନ୍ତି, ସେମାନେ ହେଲ୍ପ କରିଛନ୍ତି ତାକୁ, ସେ ବି ସ୍ୱୀକାର କରୁଛନ୍ତି।
ନା ନା, ସିଏ ବି ମଝିରେ ସ୍ୱୀକାର କରୁଛନ୍ତି କୋଉଠି କ'ଣ ଟିକେ ଅସୁବିଧା ହେଇଛି। ବିପିନ ବାବୁ, କ'ଣ ରିଆକ୍ଟ କରିବେ ଆପଣ?
ସେ ଶରୀର ଅଛି, ରୋଗ ବି ଅଛି। ଏଣୁ ଯଦି କୌଣସି କାହାକୁ କୌଣସି ପ୍ରକାର ବି ରୋଗ ହଉ, କିନ୍ତୁ ଆମର ସମ୍ବିଧାନରେ ଯେଉଁ ଧାରା ଅଛି ମାନବିକ ଅଧିକାର, ତେଣୁ ତାଙ୍କୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ଯଦି କୌଣସି ଲୋକକୁ ରୋଗ ହେଲା, ଯେଉଁଠି ସ୍ଥାନୀୟ ଲୋକମାନେ ଅଛନ୍ତି, ତୁରନ୍ତ ଆମେ ଚେଷ୍ଟା କରିବା ତାର କେମିତି ନିରାକରଣ କରିବା ପାଇଁକା, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେ ସିଏ ଆମର କୌଣସି ଗୋଟେ ବିରୋଧୀ ବୋଲି ଆମେ କେବେ ନ ଭାବି, ଯେତେ ଶତ୍ରୁତା ଥାଉ, ଆମେ ଚେଷ୍ଟା କରିବା ଯେ ତାକୁ କେମିତି ହସ୍ପିଟାଲାଇଜ୍ କରିବା ଏବଂ ତାର କେମିତି ରୋଗର ନିରାକରଣ ହେବ।
ମଦର ଟେରେସାଙ୍କଠୁ ବଳିକିରି ବେଟର ଏକ୍ଜାମ୍ପଲ ଆଉ କିଏ ହବ କୁହନ୍ତୁ?
ହଁ, living example, he bear testimony.
ସେ କେବଳ ହିଁ କୁଷ୍ଠରୋଗୀଙ୍କର ସେବା କରୁଥିଲେ, କେବଳ ନୋବେଲ ପ୍ରାଇଜ ପାଇଛନ୍ତି ସେଇଥିପାଇଁ।
ସବୁଦିନ ସେବା କଲେ, ନୋବେଲ ଲରେଟ୍।
କଥାଟି ତାହେଲେ ଏଇଠି ପହଞ୍ଚିଲା। ଏବେ ବି ସମସ୍ୟା ଅଛି, ବହୁତ ସମାଧାନ ହେଲାଣି, ତଥାପି ଆମ ମନ ଭିତରେ ଦ୍ୱନ୍ଦ୍ୱ ଅଛି, ସମସ୍ୟା ରହିଛି। କିନ୍ତୁ ଆଜି ଏ କାର୍ଯ୍ୟକ୍ରମ ଆପଣମାନଙ୍କ ବା ମଣିଷ ସମାଜର ବା ସମାଜର କିଛି ଉପକାରରେ ଲାଗିବ ବୋଲି ଆମେ ଆଶା ବାନ୍ଧିଛୁ। ଏବଂ ଏ କାଗଜ ଇଏ ପ୍ରମାଣ ଦେଉଛି ଯେ କାର୍ତ୍ତିକ ବାବୁ ସମ୍ପୂର୍ଣ୍ଣ ଭାବେ ନିରୋଗ, ପ୍ରୁଫ୍ ଦେଉଛି, ପ୍ରମାଣ ଦେଉଛି। ତେଣୁ ଆପଣମାନେ ଏବଂ ଗ୍ରାମବାସୀଙ୍କୁ ଆମେ ଦୋଷ ମଧ୍ୟ ଦେଉନାହୁଁ, ସେମାନେ ଯଥେଷ୍ଟ କରିଛନ୍ତି। ଏବଂ ଏ ଉଦାହରଣ, ଏ କାର୍ଯ୍ୟକ୍ରମଟି ଉଦାହରଣଟିଏ ହଉ, ମଣିଷମାନଙ୍କର କାମରେ ଲାଗୁ। ସେଇ କଥା ପୁଣି ମୁଁ ରିପିଟ୍ କରିବାକୁ ଚାହିଁବି, ରୋଗକୁ ଘୃଣା କରାଯାଇପାରେ, ରୋଗୀକୁ ଆଦୌ ନୁହେଁ। କାଲି ସକାଳେ କାହାକୁ ସେ ରୋଗ ନ ହେବ କେଉଁ ମଣିଷ କହିପାରିବ ଗ୍ୟାରେଣ୍ଟି ଦେଇକିରି? ତେଣୁ ଏଇଠି ଏଇ ଅବସ୍ଥାରେ ଦୃଶ୍ୟପଟରେ ବିଶେଷ ପରିବର୍ତ୍ତନ ନ ଆଣି ମୁଁ ଏ କାର୍ଯ୍ୟକ୍ରମଟିକୁ ସାରିବାକୁ ଚାହିଁବି। କିନ୍ତୁ ଶେଷକୁ କଥାଟିଏ କହିବି ବୋଲି ଭାବିଥିଲି ଯେ ଆମର ଦମ୍ପତି ହେଉଛନ୍ତି ସମ୍ପତ୍ତି। ଯଦିଓ ଏଇଟା ଗୋଟିଏ ସାମାଜିକ କଥା ଥିଲା, ସାମାଜିକ ସମସ୍ୟା ଥିଲା, କିନ୍ତୁ ଏ ଦମ୍ପତିଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି ଯେ ଦେଖନ୍ତୁ, ଏଭଳି ସମୟରେ ମଧ୍ୟ ସେମାନେ ଏକାଠି ଅଛନ୍ତି ଏବଂ ସେ ସହଧର୍ମିଣୀଙ୍କୁ ତ ବିଶେଷ ଭାବରେ କୃତଜ୍ଞତା। ଆକୁ ହିଁ କହନ୍ତି ସହଧର୍ମିଣୀ। ସେ ହାତରେ ହାତ ମିଶେଇ, ମନରେ ମନ ମିଶେଇ ଇଏ କଷ୍ଟକର ସମୟରେ ମଧ୍ୟ ଜୀବନ ନୌକାକୁ କୂଳରେ ଲଗେଇବା ପାଇଁ ପ୍ରୟାସ କରୁଛନ୍ତି। ଧନ୍ୟବାଦ।